ପିଲାମାନେ, ଆଜି ଆମେ ଏକ ନୂଆ ଜିନିଷ ପଢ଼ିବା, ସେଇଟା ହେଉଛି ସମତଳ। ଆଉ ତା ସହିତ ମଧ୍ୟ କିଛିଟା ସ୍ୱୀକାର୍ଯ୍ୟ ସହିତ ଆଉ କିଛିଟା ସୂତ୍ର ପଢ଼ିବା। ଏହା ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ଦେଇଛେ। ଆମର ସ୍ୱୀକାର୍ଯ୍ୟ 1, ସ୍ୱୀକାର୍ଯ୍ୟ 2 ପଢ଼ା ହେଇଛି, ଜ୍ୟାମିତିର ଇତିହାସ, ଜ୍ୟାମିତି କେମିତି ସୃଷ୍ଟି ହେଲା, ତା ସହିତ ଉପପାଦ୍ୟ 1 ମଧ୍ୟ ଆଗରୁ ଦୁଇଟି ଭିଡ଼ିଓରେ ଦିଆଯାଇଛି। ଯେଉଁମାନେ ଦେଖିନାହ, ତୁମେ ପ୍ଲେ ଲିଷ୍ଟରୁ ଦେଖିପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ସାହାଯ୍ୟରେ ଦେଖିପାରିବ। ତାକୁ ଦେଖି ସାରିଲା ପରେ ଯଦି ଆକୁ ଦେଖିବ, ତାହେଲେ ତୁମେ 100% ବୁଝିପାରିବ, ନହେଲେ ତୁମକୁ ବହୁତ ଅସୁବିଧା ହେବ। ତେଣୁ ତୁମେ ତାକୁ ଦେଖିବ, ତାପରେ ୟାକୁ ଆମେ ବୁଝିପାରିବା। ତ ପିଲା, ସମତଳ କହିଲେ କ'ଣ? ଯଦି ମନେକର ପଚରାଯିବ ଯେ ପିଲା, ସମତଳ କ'ଣ, ତୁମ ମାଇଣ୍ଡକୁ ଗୋଟେ ଜିନିଷ ଆସିବ ଯେ ସମତଳ ମାନେ ସମାନ ତଳ, ସମାନ ପୃଷ୍ଠ। ଗୋଟେ ମନେକର ଟେବୁଲ୍ ଅଛି, ଟେବୁଲର ପୃଷ୍ଠ ପୁରା ସମାନ ସମାନ ସବୁଆଡ଼େ ଅଛି, ସମତଳ। ଆଉ ଯେଉଁଟା ମନେକର ସମାନ ନାହିଁ, ତାକୁ ଆମେ ବକ୍ରତଳ ବୋଲି କହୁଛେ। କିନ୍ତୁ ଆକ୍ଚୁଆଲି ପିଲେ, ସମତଳ ଏଇଟା ଗୋଟେ ତାର ଡେଫିନେସନ୍ ନୁହେଁ। କାହିଁକି ନା ଆମେ ଟେବୁଲର ପୃଷ୍ଠ ହେଉ, ଇଟାର ପୃଷ୍ଠ ହେଉ, ଗୋଟେ ପୋଖରୀ ଜଳ ପୃଷ୍ଠ ହେଉ, ଆମେ ଏସବୁ ବିଷୟରେ ଦେଖିଲେ ସମତଳର ଧାରଣା ଆମେ ପାଇପାରୁଛେ। କିନ୍ତୁ ଆକ୍ଚୁଆଲି ଯେ ମାନେ ସମତଳ, ତାର କିଛି ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। କାହିଁକି ନା ଦେଖ, ମନେକର ଆମେ କହିବା ଯେ ପୃଥିବୀର ଗୋଟେ ସମତଳ ଜମି ଅଛି। ଆଚ୍ଛା, ପୃଥିବୀ ତ ପିଲେ ଗୋଲାକାର, ତ ପୃଥିବୀରେ ଯାହା ପୁଣି ଅଛି ସେ ପୁଣି ସମତଳ କେମିତି ହେବ? ଯଦି ଆମେ କହିବା ଯେ ଜଳପୃଷ୍ଠଟା ସମତଳ ବା ପୃଥିବୀର ଯେଉଁ ଜମି ଅଛି ପୁରା ଗୋଟେ ପ୍ଲେନ୍ ଜମି, ସେ ସମତଳ। ଆମେ ଏମିତି ଦେଖି, ଆମେ ଯାହା ଦେଖୁଛେ ସେଥିରୁ ଧାରଣା ପାଉଛେ ଯେ ଏଇଟା ଗୋଟେ ସମତଳ ବୋଲି। ଗୋଟେ ଇଟାକୁ ଦେଖିଲେ ତା ପୃଷ୍ଠ ଗୋଟେ ସମତଳ ବୋଲି ଧାରଣା ପାଇଲେ। କିନ୍ତୁ ଆକ୍ଚୁଆଲି ସମତଳ କାହାକୁ କହନ୍ତି ଯଦି ଆମେ ଚିନ୍ତା କରିବା, ଯଦି ଆମେ କହିବା ସମାନ ପୃଷ୍ଠ ଯାହାର, ତ ତାକୁ ଯଦି ଆମେ ସମତଳ ବୋଲି କହିବା, ତାହେଲେ ଆମର ପୃଥିବୀ ତ ପୁରା ସମ୍ପୂର୍ଣ୍ଣ ଗୋଲାକାର ବସ୍ତୁ। ତ ଗୋଲାକାର ତ ସବୁଆଡ଼େ ବକ୍ର ପୃଷ୍ଠ ହେବା କଥା, ତ ପୁଣି ସମତଳ କେମିତି ହେଲା? ପୃଥିବୀରେ ଯେଉଁ ଜମି ପାଉଛ ବା ରାସ୍ତାଘାଟ ପାଉଛ, ପାଣି ପାଉଛ, ସମତଳ କେମିତି ହେଲା? ତେଣୁ ୟାକୁ ନେଇ ବହୁତ ଦ୍ୱନ୍ଦ୍ୱ। ତେଣୁ ସମତଳ ତାର ସଂଜ୍ଞା ସେମିତି ନିର୍ଦ୍ଦିଷ୍ଟ ହେବେ ନାହିଁ। କେବଳ ସମତଳର ଧାରଣା ପାଇବା ପାଇଁ ଆମେ ଗୋଟେ ଇଟାର ପୃଷ୍ଠ କଥା କହୁଛେ, ଗୋଟେ ପୋଖରୀ ଜଳ ପୃଷ୍ଠ କଥା କହୁଛେ ବା ଗୋଟେ ଟେବୁଲର ପୃଷ୍ଠ କଥା କହୁଛେ, ଯାହା ବି କିଛି ଆମେ କହିପାରିବା। କିନ୍ତୁ ସମତଳକୁ ଆମେ ଆଉ ଗୋଟେ ଉପାୟରେ ପ୍ରକାଶ କରିପାରିବା। ମୁଁ କହିଥିଲି ବିନ୍ଦୁ ହେଉଛି ଗୋଟେ ସଂଜ୍ଞାବିହୀନ ପଦ, ସମତଳ ସଂଜ୍ଞାବିହୀନ ପଦ। କିନ୍ତୁ ସେ ବିନ୍ଦୁ ଯେଉଁ ଆମେ ଅଛି ବିନ୍ଦୁ, ସେ ବିନ୍ଦୁକୁ ନେଇ ସମତଳ ସୃଷ୍ଟି, ସେ ବିନ୍ଦୁକୁ ନେଇ ରେଖା ସୃଷ୍ଟି, ବିନ୍ଦୁରୁ ସବୁ ସୃଷ୍ଟି। ବୁଝିହେଲା? ଏ ବିଶ୍ୱ ହିଁ ବିନ୍ଦୁରୁ ସୃଷ୍ଟି, ଅଣୁ ପରମାଣୁ ତିଆରି। ସେ ଅଣୁ ଆଉ ପରମାଣୁ ଗୋଟେ ଗୋଟେ ବିନ୍ଦୁ। ତ ଆମେ ଲେଖିପାରିବା ଯେ ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍। ତାହେଲେ ସମତଳ ମଧ୍ୟ ଗୋଟେ ସେଟ୍। ଯେମିତି ଆମେ ଗୋଟେ ରେଖା ପଢ଼ିଥିଲେ, ରେଖା ଗୋଟେ ସେଟ୍। ସେଟ୍ କହିଲେ କ'ଣ ନା ବହୁତ ଗୁଡ଼ିଏ ଉପାଦାନର ସମାହାରକୁ ସେଟ୍ ବୋଲି କହନ୍ତି। ତ ଏଠି ତ ଆମେ ବିନ୍ଦୁ ନେଉଛେ, ତ ବିନ୍ଦୁମାନଙ୍କର ସମାହାର ଗୋଟେ ସେଟ୍ ହେଇପାରିବ, ଜ୍ୟାମିତିକ ସେଟ୍। ତ ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍। ତେଣୁ ଯଦି ଆମେ ଗୋଟେ ସମତଳ କଥା ଆଲୋଚନା କରିବା, ମନେକର ଏଇଟା ଗୋଟେ ସମତଳ ହେଲା ବିଭିନ୍ନ ଆକୃତିର, ଏଇଟା ସମତଳ ଗୋଟେ ଆକୃତି। ତ ଏଥିରେ ବହୁତ ବିନ୍ଦୁ ଅଛି। ଏଇ ଯେଉଁ ବିନ୍ଦୁକୁ ନେଇ ଆମେ କ'ଣ କଲେ ନା ଗୋଟେ ସମତଳ ଦେଖିଲେ କରିପାରିଲେ। ଆମେ ଗୋଟେ କାନ୍ଥ ମନେକର ତିଆରି କରୁଛେ, କାନ୍ଥରେ ବାଲି ସିମେଣ୍ଟ ଏମିତି ମାରିକି ଯେତେବେଳେ ତାକୁ ପକାଇ ଦେଉଛେ କାନ୍ଥ ଉପରେ, ତାହେଲେ ସେ ଯେଉଁ ମାନେ ବିନ୍ଦୁ ବିନ୍ଦୁ ସବୁ ରହିଛନ୍ତି ବାଲି ସିମେଣ୍ଟ, ସେମାନେ ଗୋଟେ ପ୍ଲେନ୍ ହେଇଗଲେ, ତାଙ୍କ ନାଁ ହେଉଛି ଗୋଟେ କାନ୍ଥ ସମତଳ, ପ୍ଲାଷ୍ଟର କରିଦେଲା ପରେ। ବୁଝିଲା? ତେଣୁ ଏଇଟା ମଧ୍ୟ ଗୋଟେ ସମତଳ। ଏ ଯେଉଁ ବିନ୍ଦୁମାନଙ୍କର ସମାହାର, ତାକୁ ଆମେ ପି ନାଁ ଦେଇପାରିବା। ତାହେଲେ ପି କହିଲେ କ'ଣ ନା ପି ହେଉଛି କେତେ ଗୁଡ଼ିଏ ବିନ୍ଦୁମାନଙ୍କର ସେଟ୍। ତେଣୁ ଏଇ ଯେଉଁ ସମତଳକୁ ତା ନାଁ ଦେଇପାରିବା ପି। ଏ ପିରେ ମନେକର ଏ ଅଛି ବିନ୍ଦୁ, ଏ ପିରେ ବି ଅଛି, ଏ ପିରେ ସି ଅଛି। ତାହେଲେ ଆମେ କହିପାରିବା ପି ଯଦି ଗୋଟେ ସେଟ୍ ହୁଏ, ପି ଏକ ସେଟ୍। କି ସେଟ୍ ନା ବିନ୍ଦୁମାନଙ୍କର ସେଟ୍। ଆମେ ଆଗରୁ ପଢ଼ିଛେ ଗଣ ସଂଖ୍ୟାମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, କିନ୍ତୁ ଏଠି ଆମେ କ'ଣ ପଢ଼ୁଛେ ନା ବିନ୍ଦୁମାନଙ୍କର ସେଟ୍। ତ ଯେଉଁ ବିନ୍ଦୁ ଆମେ ସବୁ ନେଇଛେ, ବିନ୍ଦୁମାନଙ୍କର ସେଟ୍ ହେଉଛି କ'ଣ ନା ପି। ତ ସେ ପି ଏକ କ'ଣ ନା ଏକ ସମତଳ। ତ ପି ଏକ ସେଟ୍। ତ ସେ ପି ସେଟ୍ରେ କ'ଣ ଅଛି ନା ବହୁତ ବିନ୍ଦୁ ଅଛି। ଏ ବିନ୍ଦୁ ଅଛି, ଏ ବିନ୍ଦୁ ପି ସେଟ୍ର ଏକ ଉପାଦାନ, ବି ବିନ୍ଦୁ ମଧ୍ୟ ପି ସେଟ୍ର ଏକ ଉପାଦାନ, ସି ବିନ୍ଦୁ ମଧ୍ୟ ପି ସେଟ୍ର ଏକ ଉପାଦାନ। ତ ଏଇଭଳି ଆମେ କହିପାରିବା ଯେ ଗୋଟେ ସମତଳ ଅସଂଖ୍ୟ ବିନ୍ଦୁର ସମାହାର। ବୁଝିହେଲା ପିଲେ? ଆଚ୍ଛା, ତାହେଲେ ଇଏ ଗଲା ଗୋଟେ ସ୍ୱୀକାର୍ଯ୍ୟ, ସ୍ୱୀକାର୍ଯ୍ୟ 3। ଏବେ ଦେଖିବା ସ୍ୱୀକାର୍ଯ୍ୟ 4 କ'ଣ ଦେଖିବା। ତ ସମତଳ ବିନ୍ଦୁମାନଙ୍କର ସେଟ୍, ଏହାକୁ ଆମେ ପ୍ରମାଣ କରିପାରିବାନି, ତାକୁ ଆମେ ପରୀକ୍ଷା ନିରୀକ୍ଷାରୁ ଧରି ନେଇଛେ।
ତାକୁ ସ୍ୱୀକାର କରିନେଇଛେ, କାରଣ ୟାକୁ ସ୍ୱୀକାର କରିବା ଦ୍ୱାରା ଆମେ ଆଉ କିଛି ଜିନିଷ ପ୍ରମାଣ କରିପାରିବା। ତ ସେଇଭଳି ଆଉ କ'ଣ କ'ଣ ସ୍ୱୀକାର କରିନିଆ ହେଇଛି ଆମେ ପଢ଼ିବା। ସ୍ୱୀକାର୍ଯ୍ୟ 4 ଦେଖ, ସେ କହିଛି ତିନୋଟି ନୈକରେଖୀ ବିନ୍ଦୁ ଦେଇ, ତିନୋଟି ନୈକରେଖୀ ବିନ୍ଦୁ। ଆମେ ସ୍ୱୀକାର୍ଯ୍ୟ 1ରେ କ'ଣ ପଢ଼ିଥିଲେ ନା ରେଖା ବିନ୍ଦୁମାନଙ୍କର ସେଟ୍, ଆଉ ସ୍ୱୀକାର୍ଯ୍ୟ 2ରେ କ'ଣ ପଢ଼ିଲେ ନା ଦୁଇଟି ବିନ୍ଦୁର ଗୋଟେ ରେଖା ହେଇପାରିବ। ସେମିତି ସମତଳ ବିନ୍ଦୁମାନଙ୍କର ସେଟ୍, ତାହେଲେ କେତେଟା ବିନ୍ଦୁ ହେଲେ ଆମେ ଗୋଟେ ସମତଳ କରିପାରିବା? ଯଦି ଦୁଇଟା ବିନ୍ଦୁ ନେବା ତାହେଲେ ତାର ଗୋଟେ ରେଖା ପାଇବା, ତିନିଟା ବିନ୍ଦୁ ନେଲେ ବି ରେଖା ପାଇବା। କିନ୍ତୁ ଯଦି ଆମେ ତିନିଟା ନୈକରେଖୀ ନେଇଯିବା, ତାକୁ ଯୋଡ଼ିଦେବା ଅତି କମରେ, ତାହେଲେ ଦେଖ କ'ଣ ହେଲା, ଗୋଟେ ଆଉ ଗୋଟେ ସମତଳ ପାଇଲେ। ଏଇଟା ତ୍ରିଭୁଜଟା, ତ୍ରିଭୁଜ ଆକୃତିର ସମତଳ, ଆମେ ୟାକୁ ତ୍ରିଭୁଜ ବୋଲି କହିପାରିବା। କିନ୍ତୁ ଏଇ ଯେଉଁ ଅଂଶଟା ପାଇଲ, ଏଇ ଯେଉଁ ପାର୍ଟଟା ପାଇଲ, ଏଇଟା ତ୍ରିଭୁଜ ଆକୃତିର ସମତଳ ବୋଲି କୁହାଯିବ। ଏଇଟା ଗୋଟେ ଯେକୌଣସି ଆକୃତିର, ଏହାର କିଛି ଆକୃତି ହିଁ ନାହିଁ, ହେଲା। ତେଣୁ ତ୍ରିଭୁଜ ଆକୃତିର ସମତଳ, ଚାରିଟା ବିନ୍ଦୁ ନେଲେ ଚତୁର୍ଭୁଜ ଆକୃତିର ସମତଳ। ତେଣୁ ଅତି କମରେ ତିନୋଟି ବିନ୍ଦୁ, ତିନୋଟି ନୈକରେଖୀ ବିନ୍ଦୁ ଦେଇ ଏକମାତ୍ର ସମତଳ ସମ୍ଭବ। ତାହେଲେ ତିନିଟା ନୈକରେଖୀ ବିନ୍ଦୁ ଯେଉଁ ଆମର ଅଛି, ତିନିଟା ନୈକରେଖୀ ବିନ୍ଦୁ, ଏ ତିନିଟା ନୈକରେଖୀ ବିନ୍ଦୁକୁ ଆମେ ଯୋଡ଼ିଦେଲେ ଆମେ ଗୋଟିଏ ସମତଳ ହିଁ ପାଇବା। ୟାକୁ ଯୋଡ଼ିକି ଆଉ କୌଣସି ପ୍ରକାର ଉପାୟରେ ପାଇବନି ତୁମେ। ତ କୁହ ମୁଁ ଏମିତି ଯୋଡ଼ିବି, ଏମିତି କ'ଣ ଯୋଡ଼ିଲେ ହେବ? କିଏ କହିବ ମୁଁ ଏମିତି ଯୋଡ଼ିବି, ସେମିତି ହେବନି। ସିଧା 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 ଯୋଡ଼ିଲେ କ'ଣ ହେବ ନା ଗୋଟିଏ ସମତଳ ଆମେ ପାଇପାରିବା, ଏଇ ସମତଳଟି। ବୁଝିଲା ପିଲେ? ସ୍ୱୀକାର୍ଯ୍ୟ 4 କ'ଣ କହିଲା ନା ଆମେ ତିନୋଟି ନୈକରେଖୀ ବିନ୍ଦୁ, ଯଦି ଏକ ରେଖୀ ହେଇଗଲା ଗୋଟେ ରେଖା ମିଳିଯିବ, ନୈକରେଖୀ ହେଲେ ଗୋଟେ ସମତଳ ପାଇବା, ଆଉ ସେ ସମତଳ ନାଁ ଦେଇପାରିବା ABC, ABC ସମତଳ। ଯେମିତି ରେଖାର ନାଁ ଦେବା ପାଇଁ ଆମେ ରେଖା ଉପରେ ସେ ଦୁଇଟି ବିନ୍ଦୁ ନେଉଥିଲେ, AB ରେଖା, BC ରେଖା, ସେମିତି ସମତଳ ନାଁ ଦେବା ପାଇଁ ଆମେ ତିନୋଟି ବିନ୍ଦୁ ନେଇପାରିବା ସେଇ ସମତଳ ପରିସ୍ଥ, ବା ଆମେ ସେଟ୍ ଆକାରରେ ପି ସମତଳ ବୋଲି କହିପାରିବା। ହେଲା, ତ ଆମେ ଗୋଟେ ନାଁ ଦେଲା ମାନେ ଏଇଟା ଗୋଟେ ସେଟ୍ ବୋଲି ବୁଝିଲେ ଆମେ। କିନ୍ତୁ ଏମିତି ନାଁ ଦେଲେ, ଆମେ ଗୋଟେ ଜ୍ୟାମିତିକ ନାଁ ଦେଲେ ତାର ABC ସମତଳ, ସେଇ ସମତଳ ଉପରିସ୍ଥ ଦୁଇଟା ବିନ୍ଦୁ ନେଇକରି ବା ତିନିଟା ବିନ୍ଦୁ ନେଇ ଆମେ ତା ନାମକରଣ କରିପାରିବା। ବୁଝିଲା ପିଲେ? ତାପରେ ଦେଖିବା ପିଲେ ଆମର ସ୍ୱୀକାର୍ଯ୍ୟ 5। ତେଣୁ ସ୍ୱୀକାର୍ଯ୍ୟ ସବୁ ମନେ ରଖିବା ଆମେ। ସ୍ୱୀକାର୍ଯ୍ୟ କ'ଣ କହିଛି ନା ସ୍ୱୀକାର୍ଯ୍ୟ କହିଛି ଏକ ସମତଳ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁ। ତାହେଲେ ଗୋଟେ ସମତଳ ଉପରେ ଦୁଇଟା ପୃଥକ ପୃଥକ ବିନ୍ଦୁ ଅଛି, ଅଲଗା ଅଲଗା ବିନ୍ଦୁ। ସେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ ହେଲା, ଧାରଣ କରୁଥିବା ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ରେଖା ଉକ୍ତ ସମତଳ ମଧ୍ୟରେ ଅବସ୍ଥିତ। ଉକ୍ତ ସମତଳ ବା ଉକ୍ତ ସମତଳରେ ଅବସ୍ଥିତ। ଆଚ୍ଛା, କ'ଣ କହିଲା? ଏକ ସମତଳ ଉପରିସ୍ଥ, ମନେକର ଏଇଟା ଗୋଟେ ସମତଳ ଆମେ କରିଦେଲେ, ଏଇଟା ସମତଳ ଗୋଟେ କରିଦେଲେ, ହେଲା, ତା ନାଁ ହେଲା ପି ସମତଳ। ବହୁତ ବିନ୍ଦୁ ଅଛି ଏଥିରେ, ବହୁତ ବିନ୍ଦୁ। ତ ଏଇ ଯେଉଁ ବହୁତ ବିନ୍ଦୁ ରହିଲା, ସେ ବିନ୍ଦୁମାନଙ୍କୁ ନେଇକି ଆମର ପି ସମତଳ ହେଇଛି। ସେ କହିଲା ଏକ ସମତଳ ପରିସ୍ଥ ଦୁଇଟି ପୃଥକ ବିନ୍ଦୁ। ତାହେଲେ ଯେଉଁ ସମତଳ ଅଛି ତା ଉପରେ ଆମେ ଦୁଇଟା ବିନ୍ଦୁ ନେବା, ତାକୁ ଅଲଗା ଅଲଗା ନାଁ ଦେବା, ଗୋଟେ ଏ ଆଉ ଗୋଟେ ହେଲା ବି। ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ରେଖା, ତ ପୃଥକ ବିନ୍ଦୁକୁ ଧାରଣ କରୁଥିବା ରେଖା ଉକ୍ତ ସମତଳରେ ଅବସ୍ଥିତ, ଉକ୍ତ ସମତଳରେ ଅବସ୍ଥିତ। ତାମାନେ ଏଇ ଯେଉଁ ରେଖାଟା ଯଦି ଏ ଆଉ ବି ଉଭୟ ସମତଳ ଉପରେ ଅଛି, ତାହେଲେ ରେଖାଟା ମଧ୍ୟ ଏ ସମତଳ ଉପରେ ହିଁ ରହିବ। ତୁମେ କୁହ ସାର୍ ଏଇଟା ତ ବଢ଼ିଯିବ ଇଆଡ଼େ, ଇଏ ବି ତ ବଢ଼ିଯିବ, ତାହେଲେ ସମତଳ ଭିତରେ କେମିତି ରହିଲା? ଏ ସେଣ୍ଟେନ୍ସର ମିନିଂ ତାର ଭୁଲ ହେଇଗଲା? ନାଇଁ, ଏ ସେଣ୍ଟେନ୍ସର ମିନିଂ ସେ ଅଲଗା କହିଛି। କ'ଣ କହିଛି ନା ସିଏ କହିନି ଯେ ଏଇ ସମତଳ ଭିତରେ ଆବଦ୍ଧ ହେଇକି ରହିବ। ସେ କହିଛି ଏଇ ସମତଳଟାକୁ ଯଦି ଆମେ ବ୍ୟାପ୍ତ କରିବା ବା ଏଇ ସମତଳଟା ମାନେ ଏଇ ସମତଳଟା ଉପରେ ଯେହେତୁ ଏ ବି ଅଛି, ଏ ବିକୁ ଆମେ ବଢ଼େଇ ଦେଲେ ଏ ଯେଉଁ ରେଖାଟା ପାଇବା, ଏ ରେଖାଟା ଏ ସମତଳ ସହିତ ମିଶି ମିଶିକି ଚାଲିବ। ତେଣୁ ଯଦି ସମତଳଟା ବଢ଼ା ମାନେ ବଢ଼େଇ ବଢ଼େଇ ଚାଲିବା, ରେଖାକୁ ବି ବଢ଼େଇ ବଢ଼େଇ ଚାଲିବା, ସେମାନେ ଗୋଟେ ପ୍ଲେନ୍ ଉପରେ ଚାଲିବ। ଏଇ ସମତଳ ଉପରଟା ଉଠିବନି। ମନେକର ଏଇଟା ପେନ୍ଟା ରଖାହେଇଛି ସମତଳ ଉପରେ, ହେଲା। ଯଦି ପେନ୍ଟାକୁ ମୁଁ ଉଠେଇଦେବି, ତାହେଲେ କ'ଣ ହେଇଗଲା ନା ସେ ସମତଳ ଉପରେ ରହିବନି। ତେଣୁ ସେମିତି ଗୋଟେ ଟେବୁଲ୍ ଉପରେ ଗୋଟେ ପେନ୍ ଥୁଆ ହେଇଛି, ତାହେଲେ ସେ ପେନ୍ଟା ସେ ଟେବୁଲ୍ ଉପରେ ଥୁଆ ହେଇଛି। ଯଦି ପେନ୍ଟାକୁ ମୁଁ ଉଠେଇ ନେଇ ପଳେଇ ଆସିବି, ହେଲା, ତାହେଲେ ସେ ପେନ୍ଟା ଆଉ ସମତଳ ଉପରେ ରହିବନି, ସେ ଟେବୁଲ୍ ଉପରେ ରହିଛି ବୋଲି ଆମେ କୁହାଯିବନି। ତେଣୁ ସେମିତି ଏଇ ଯେଉଁ ସମତଳଟା ଅଛି, ଏଇ ସମତଳ ଉପରେ ଏ ବି ଅଛି, ହେଲା। ଏଇ ସମତଳଟା ଯେଉଁ ପ୍ଲେନ୍ଟା, ଯଦି ସେଇ ସମତଳ ବଢ଼ି ବଢ଼ି ଚାଲିବ, ଏଇ ଏବିକୁ ବଢ଼ି ବଢ଼ି ଚାଲିବା, ସେମାନେ ଗୋଟେ ପ୍ଲେନ୍ ଉପରେ ହିଁ ଚାଲିବ। ଏବିଟା କେବେ ତା ଉପରକୁ ଉଠିକି ରହିବନି। ତା କଥା, ତା ଅର୍ଥ ହେଉଛି ସେଇଆ। ତାହେଲେ ଏଇଟା ସେଇ ସମତଳ ଉପରେ ହିଁ ପଡ଼ି ପଡ଼ିକି ଚାଲିବ। ଆଉ ତା ଅର୍ଥ ଏହା ନୁହେଁ ଯେ ତା ଭିତରେ ରହିଯିବ, ବଢ଼ିପାରିବନି। ବଢ଼ିବ, କିନ୍ତୁ ବଢ଼ିଲେ ବି ସେଇ ସମତଳ ଉପରେ ହିଁ ଚାଲିବ। ବୁଝିହେଲା? ତା କଥା ହେଉଛି ସେଇଆ। ତେଣୁ ଆମର ସ୍ୱୀକାର୍ଯ୍ୟ 5। ସ୍ୱୀକାର୍ଯ୍ୟ 6 ଦେଖିବା। ରୁଲର ସ୍ୱୀକାର୍ଯ୍ୟ ଆମର ଅଛି, ତାକୁ କହନ୍ତି ସ୍ୱୀକାର୍ଯ୍ୟ 6ଟା କହନ୍ତି ରୁଲର ସ୍ୱୀକାର୍ଯ୍ୟ। ଦେଖିବାଟା କ'ଣ? ଦେଖ ପିଲେ, ସ୍ୱୀକାର୍ଯ୍ୟ 6 ଦେଇଛି ଆମର କ'ଣ ନା ସ୍ୱୀକାର୍ଯ୍ୟ 6ଟାକୁ ଆମର ଗଣିତଜ୍ଞ ରୁଲର ବାହାର କରିଥିଲେ। ତାଙ୍କ ନାଁ ହେଉଛି ରୁଲର। ସେଥିପାଇଁ ତାଙ୍କ ନାଁ ଅନୁସାରେ ଏଇ ସ୍ୱୀକାର୍ଯ୍ୟ 6କୁ ଦିଆହେଇଛି କ'ଣ ନା ରୁଲର ସ୍ୱୀକାର୍ଯ୍ୟ ବା ରୁଲର ପଷ୍ଟୁଲେଟ୍ ବା ଆକ୍ସିୟମ୍। ସ୍ୱୀକାର୍ଯ୍ୟର ଇଂଲିଶ ମନେ ରଖ, ପଷ୍ଟୁଲେଟ୍ ବା ଆକ୍ସିୟମ୍। ବୁଝିଲା? ତ ଇଏ ଦୁଇଟା ଜିନିଷ କହିଛି, କ'ଣ କ'ଣ ଦେଖ, ଭଲସେ ବୁଝିବା, ବହୁତ ଇମ୍ପୋର୍ଟାଣ୍ଟ ଏ ସ୍ୱୀକାର୍ଯ୍ୟଟି। ସେ କ'ଣ କ'ଣ କହିଛି ଶୁଣ। ସେ କହୁଛି ଏକ ରେଖାର ବିନ୍ଦୁ ଗୁଡ଼ିକ, ଏକ ରେଖାର ବିନ୍ଦୁ, ରେଖା ମାନେ କ'ଣ ନା ସରଳ ରେଖା। ଆଚ୍ଛା, ତ ଗୋଟେ ରେଖାର ବିନ୍ଦୁ ଗୁଡ଼ିକ, ଗୋଟେ ରେଖାର ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। କ'ଣ ତା ଅର୍ଥ କହିଲା? ତାକୁ ବୁଝିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ପଢ଼ିଛେ, ସଂଖ୍ୟା ରେଖା ପଢ଼ିଛେ। ସଂଖ୍ୟା ରେଖାରେ ଆମେ ୟାକୁ ମଧ୍ୟ 0 ବୋଲି କହିବା, ୟାକୁ ଆମେ 1 ବୋଲି କହୁଥିଲେ, ୟାକୁ ଆମେ 2। ଏସବୁ କ'ଣ କହନ୍ତି ନା ସ୍ଥାନାଙ୍କ। ଆମେ ୟାକୁ କହନ୍ତି ସଂଖ୍ୟା ରେଖା। ବୁଝିହେଲା? ଏସବୁ କ'ଣ ଗୋଟେ ଗୋଟେ ନା ସ୍ଥାନାଙ୍କ, କାରଣ ଗୋଟେ ସ୍ଥାନକୁ ଅଙ୍କ ମାଧ୍ୟମରେ ଦେଖାଯାଇଛି। ତ ସ୍ଥାନ ପ୍ଲସ୍ ଅଙ୍କ ହେଲେ ସ୍ଥାନାଙ୍କ। ଯଦି ମନେକର ଏଇଟା ଗୋଟେ ଗଛ ମନେକର ଅଛି ଏଠି, ତାହେଲେ ଗଛଟା କେଉଁ ଜାଗାରେ ଅଛି ନା 0 ଜାଗାରେ ଅଛି। ଗଛର ସ୍ଥାନ କେତେ ହେଲା ନା 0। ଯଦି ମନେକର ଏଇଠି ଅଛି ଗୋଟେ ଘର ଅଛି, ଏଇଟା ଗୋଟେ ଘର ଅଛି, ସେ ଘରର ସ୍ଥାନାଙ୍କଟା କେତେ ହେଲା ନା 3। ଏପଟୁ ଯଦି ଆମେ ଯିବା, ସେତିକି ଗଛର ଯଦି ମନେକର ଡାହାଣକୁ ଯିବା, 1 କିଲୋମିଟର ଗଲେ ଆମେ 1 ପାଇବା, ଆଉ 1 କିଲୋମିଟର ଗଲେ 2 ପାଇବା। ତାହେଲେ ଗଛର ଏଇଟା 2 କିଲୋମିଟର, ଗଛରୁ ଘର କେତେ କିଲୋମିଟର? 3 କିଲୋମିଟର। 1 ମିଟର ବି କହିପାରିବା, 1 ସେମି ବି କହିପାରିବା। ତେଣୁ ଆମେ 1 ସେମି ହଉ, ମିଟର ହଉ, କିଲୋମିଟର ହଉ, ଯାହା ବି ହଉ, ଆମେ ତାକୁ କହିବା ଏକ ଏକକ। ସମାନ ସମାନ ଦୂରତାରେ ଆମେ ନେଇଛେ। ଆମେ ଜାଣିଥିଲେ ଏଗୁଡ଼ା। ଏପଟେ ସେମିତି ଯଦି ବାମକୁ ଯିବା, ସେଇ 1 ଏକକ ଯିବା ଯେ ଏମାନେ 1 କିଲୋମିଟର ଡାହାଣକୁ, 1 କିଲୋମିଟର ବାମକୁ, ସମାନ ସମାନ ଦୂରତା ଗଲେ, କିନ୍ତୁ ଅଲଗା ଅଲଗା ଦିଗରେ। ତେଣୁ ୟାକୁ 1 ଦେଲେ ୟାକୁ -1, ୟାକୁ -2, ୟାକୁ -3। ମନେକର ଏଠି ସ୍କୁଲ ଅଛି ଗୋଟେ, ବୁଝିହେଲା? ଏଠି ସ୍କୁଲ ମନେକର ଅଛି। ତ ଯଦି ସ୍କୁଲ ଅଛି, ତାହେଲେ ସ୍କୁଲର ସ୍ଥାନାଙ୍କଟା କେତେ ନା -2। ତାହେଲେ ଘର ଆଉ ସ୍କୁଲ, ଘରର ଗୋଟେ ସ୍ଥାନାଙ୍କ, ସ୍କୁଲର ଗୋଟେ ସ୍ଥାନାଙ୍କ ଆମେ ଦେଖେଇଲେ। ତାର ଘର ଆଉ ସ୍କୁଲର ଅବସ୍ଥାନକୁ ଆମେ କହିଲେ ଯେ ଘରଟି ଗଛର ଡାହାଣକୁ 3 କିଲୋମିଟର ଦୂରରେ ଅଛି, କିନ୍ତୁ ସ୍କୁଲଟି ଗଛର ବାମକୁ କେତେ ନା 2 କିଲୋମିଟର ଦୂରରେ ଅଛି। ତେଣୁ ଏ ବାମକୁ ବୋଲି -2, ଏ ଡାହାଣକୁ ବୋଲି +3। ତାମାନେ ସେ କହିଲା ଏକ ରେଖାର ବିନ୍ଦୁ ଗୁଡ଼ିକ, ଏ ଯେଉଁ ରେଖା ଅଛି, ଏ ରେଖାର ବହୁତ ବିନ୍ଦୁ ଅଛି। ପ୍ରତ୍ୟେକ ବିନ୍ଦୁକୁ ଆମେ କ'ଣ ସେ ପ୍ରତ୍ୟେକ ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ତାମାନେ ଯେଉଁ ବିନ୍ଦୁ ଅଛି, ଏଇଟା ଗୋଟେ ବିନ୍ଦୁ, ଏ 1 ସହ ସମ୍ପୃକ୍ତ, ଏ ବିନ୍ଦୁ 2 ସହ ସମ୍ପୃକ୍ତ। ସେମିତି ଆହୁରି ବହୁତ ବିନ୍ଦୁ ଅଛି ଭିତରେ। ଆମେ ଜାଣିଛେ ଏଗୁଡ଼ା ସବୁ ସଂଖ୍ୟା, ଆମର ପରିମେୟ ସଂଖ୍ୟା 1/5, 2/5 ହଉ, 3/6 ହଉ, ଯାହା ବି ହଉ, ଆମେ ଯେଉଁ ପରିମେୟ ସଂଖ୍ୟା ପଢ଼ିଥିଲେ, ପରିମେୟ, ଅପରିମେୟ, ବାସ୍ତବ ସବୁ ଏଇ ଭିତରେ ରହିପାରିବ। ଏଇ ଯେଉଁ ଭିତରେ ଯେଉଁ ରହିଲା, ଯଦି ଏଇ ବିନ୍ଦୁକୁ ଆମେ 1 ବୋଲି କହିଲେ, ଏଇ ବିନ୍ଦୁକୁ 2 ବୋଲି କହିଲେ, ସେମିତି ଏଇ ଯେଉଁ ବିନ୍ଦୁ ଗୁଡ଼ା ସବୁ ଅଛି, ଏମାନଙ୍କ ପାଇଁ ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା ଅଛି। ସବୁ ତ ଲେଖିଲେ ଏଇଟା ମାନେ କ'ଣ ହେଇଯିବ? ଜଙ୍କସନ୍ ହେଇଯିବ। ଆମେ ସବୁ ତ ଲେଖୁନେ, ଆମେ କେବଳ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଲେଖିଛେ। ତାର ପ୍ରତ୍ୟେକ ବିନ୍ଦୁ ଯେଉଁ ରହିଛି, ସରଳରେଖା ସରିବନି କି ବିନ୍ଦୁ ସରିବନି କି ସଂଖ୍ୟା ବି ସରିବନି ଆମର। ତେଣୁ ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, କିମ୍ବା ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ এই ରେଖାର ପ୍ରତ୍ୟେକ ବିନ୍ଦୁ ସହ ସମ୍ପୃକ୍ତ। ତାମାନେ ପ୍ରତ୍ୟେକ ବିନ୍ଦୁ ପାଇଁ ଆମେ ଗୋଟେ ବାସ୍ତବ ସଂଖ୍ୟା ଦେଇପାରିବା, ବା ଯେକୌଣସି ବାସ୍ତବ ସଂଖ୍ୟାକୁ ମଧ୍ୟ ଆମେ ଏଇ ବିନ୍ଦୁରେ ଦେଖାଇ ପାରିବା। ଯେକୌଣସି ବାସ୍ତବ ସଂଖ୍ୟା 9/2 ହେଉ, ହେଲା, 9/2 ହେଉ ବା 13/4 ହେଉ, -15/7 ହେଉ, ଯେକୌଣସି ବାସ୍ତବ ସଂଖ୍ୟା ବା ପରିମେୟ ସଂଖ୍ୟା √2 ହେଉ, -√3 ହେଉ, ଯେତେ ସବୁ ଅଛି ଆମର, ପରିମେୟ ହେଉ ଅପରିମେୟ ହେଉ, ସମସ୍ତଙ୍କୁ ଆମେ ରେଖା ଉପରେ ଦେଖାଇ ପାରିବା। ଆମେ ବୀଜଗଣିତର ସେକେଣ୍ଡ ବିଷୟରେ ପଢ଼ିବା ଅପରିମେୟକୁ କେମିତି ସଂଖ୍ୟା ରେଖାରେ ଚିହ୍ନଟ କରନ୍ତି। ଆମେ ଆଗରୁ ପଢ଼ିଛେ ପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ଚିହ୍ନଟ କରନ୍ତି। ତ ଯେମିତି ତାହେଲେ ଏଇଟା କ'ଣ କହିଲା ଯେ ପ୍ରତ୍ୟେକ ବିନ୍ଦୁ ସହ ଗୋଟେ ବାସ୍ତବ ସଂଖ୍ୟା ସମ୍ପୃକ୍ତ ବା ପ୍ରତ୍ୟେକ ବାସ୍ତବ ସଂଖ୍ୟାକୁ ମଧ୍ୟ ଆମେ ରେଖାର ବିନ୍ଦୁ ସାଙ୍ଗରେ ଗୋଟେ ଜାଗାରେ ଆମେ ଠିକ୍ ମାନେ କ'ଣ ତା ଦେଖାଇ ପାରିବା, ବା ପ୍ରତ୍ୟେକ ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ବିନ୍ଦୁ ସହ ସମ୍ପୃକ୍ତ। ଅର୍ଥାତ୍ ଯେକୌଣସି ବାସ୍ତବ ସଂଖ୍ୟା ଅଛି, ଯେକୌଣସି ପରିମେୟ ସଂଖ୍ୟା ଅଛି, ଆମେ ତାକୁ ସଂଖ୍ୟା ରେଖା ଉପରେ ଅବସ୍ଥାପିତ କରିପାରିବା। ବୁଝିହେଲା? ଆଉ ଦୁଇରେ କ'ଣ କହିଛି? ବହୁତ ଇମ୍ପୋର୍ଟାଣ୍ଟ। ଦୁଇରେ କ'ଣ କହିଛି ନା ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା, ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ, ମନେକର ଏଇଟା ରେଖା ଗୋଟେ ହେଲା, ଯଦି ଏଇଟା 0 ହେଲା ତାହେଲେ ଏଇ ବିନ୍ଦୁକୁ ଆମେ 1 କହିଲେ, ବାକି ଯେଉଁ ବିନ୍ଦୁ ରହିଲା ତାଙ୍କ ପାଇଁ ପୁଣି ପରିମେୟ ସଂଖ୍ୟା ଅଛି, ଏ 2, ଏ 3, ଏ -1, ଏ -2, ଏ -3। ଠିକ୍ ଅଛି। ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟ, ଦୁଇଟା ବିନ୍ଦୁ ନେବା, ଗୋଟେ ଏ ଆଉ ଗୋଟେ ହେଲା ବି ନେବା। ଆଚ୍ଛା, ତ ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା, ଏ ବି ଦୁଇଟା ବିନ୍ଦୁ ହେଲା, ସେ ଦ୍ୱୟର ଦୂରତା ସେମାନଙ୍କର ସହିତ ମାନେ ଏ ଆଉ ବି ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟାର ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର, ଅନ୍ତର ମାନେ ବିୟୋଗ, ଅନ୍ତରର ପରମ ମାନ ସହ ସମାନ। କାରଣ ଦୂରତା ମାନେ ଏ ଠାରୁ ବିର ଦୂରତା କେତେ, ସେ ଯେଉଁ ଦୂରତା ଆସିବ, ଆମେ ଦୂରତାକୁ ସବୁବେଳେ କେମିତି କହିବା? 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର। ଆମେ ଯେଉଁ ଲେଖିଛେ ଏଠି, ଆମେ ଗଛରୁ ଘରର ଦୂରତା ହେଉଛି 3 କିଲୋମିଟର, ଗଛରୁ ସ୍କୁଲର ଦୂରତା 2 କିଲୋମିଟର କହିବା, -2 କହିବାନି, ତା ସ୍ଥାନାଙ୍କ -2 କହିବା, ତାର ସୂଚକ -2, କିନ୍ତୁ ଦୂରତାଟା କେତେ ନା 2 କିଲୋମିଟର। ତେଣୁ ଏଇଠୁ ଏ ପର୍ଯ୍ୟନ୍ତ 2 କିଲୋମିଟର। ତେଣୁ ଦୂରତାକୁ ସବୁବେଳେ ପଜିଟିଭ୍ ନିଆଯାଏ। ସେଥିପାଇଁ ସେ କହିଛି ଯେ ରେଖା ଉପରିସ୍ଥ ଦୁଇଟା ବିନ୍ଦୁ ଆମେ ନେଲେ, ସେ ଦୁଇଟା ବିନ୍ଦୁର ଦୂରତା ଆମେ କେମିତି ପାଇବା ନା ତା ସ୍ଥାନାଙ୍କ ଯେଉଁ ରହିଲା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ମାନେ ଯେଉଁ -1 ଆଉ 3ର ଅନ୍ତରର ପରମାଣୁ ସହ ସମ୍ପୃକ୍ତ। ତାହେଲେ ଆକୁ ବୁଝିବା। ଦୁଇଟି ବିନ୍ଦୁ ହେଲା ଏ ଆଉ ବି, ତାହେଲେ ଏ ଓ ବିର ଦୂରତା, ଏ ଓ ବିର ଦୂରତା ତାକୁ ଆମେ କହିପାରିବା ଏ ବି ବୋଲି କହିପାରିବା। ଏ ବି କହିଲେ କ'ଣ ନା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା, ଏର ବାସ୍ତବ ସଂଖ୍ୟା କିଏ ନା -1, ଆଉ ବିର ବାସ୍ତବ ସଂଖ୍ୟା କିଏ ନା 2। ତେଣୁ ଏ ବାସ୍ତବ ସଂଖ୍ୟାର ଅନ୍ତର ମାନେ -1 ଅନ୍ତର ବିର ସ୍ଥାନାଙ୍କ ମାନେ 3 ର ପରମ ମାନ। ବୁଝିଲା ପିଲେ? ତାହେଲେ ସେ କହିଲା ଯେ ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତର, ଏ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା କିଏ ନା -1, ବି ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା କିଏ ନା 3। ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତର ମାନେ କ'ଣ? ମାନେ -1 ଆଉ 3ର ଅନ୍ତର। ତ -1ରୁ ଆମେ ମାଇନସ୍ କରିବା 3, -1 -3ର ପରମାନ। ଏଇ ଯେଉଁ ପରମାନ ନେଲେ କାହିଁକି ନେଲେ ନା ଆନ୍ସରଟା ପଜିଟିଭ୍ ଆସିବ। -1 -3 ହେଲା -4ର ପରମାନ କେତେ ନା 4 ଏକକ, 4 ଏକକ। ଏଇଟା ହେଉଛି ରୁଲର ସ୍ୱୀକାର୍ଯ୍ୟ। ଆମେ ଜାଣିଛେ ସ୍ୱୀକାର୍ଯ୍ୟକୁ ପ୍ରମାଣ କରିହେବନି, କିନ୍ତୁ ଆମର 1932 ମସିହାରେ ଆମେରିକାର ଗଣିତଜ୍ଞ ତ ଜାଣିଛ, ତାଙ୍କ ନାଁ ଜାଣିଛ ଜର୍ଜ ଡେଭିଡ୍ ବିର୍କଫ୍। ଜର୍ଜ ଡେଭିଡ୍ ବିର୍କଫ୍ ଏଇଟାକୁ ପ୍ରମାଣ କରିଥିଲେ। ବୁଝିଗଲା? ଜର୍ଜ ଡେଭିଡ୍ ବିର୍କଫ୍। ତମେ ମନେ ରଖିଛ ନା, ତମେ ଯେଉଁ ଜ୍ୟାମିତି ପଢ଼ୁଛ ସ୍କୁଲ ଲେବୁଲରେ, ତା ସେ ଯେଉଁ ଜ୍ୟାମିତି ସବୁ କାହାର ଅବଦାନ ନା ବିର୍କଫଙ୍କର। କାରଣ ୟୁକ୍ଲିଡ୍ ଯେଉଁ ଜ୍ୟାମିତି କରିଥିଲେ ତା ଯାହା କିଛି ତ୍ରୁଟି ଥିଲା ତାକୁ ଇଏ ପରିମାର୍ଜିତ କରି ଏକ ତ୍ରୁଟିମୁକ୍ତ ଜ୍ୟାମିତିର ଉପସ୍ଥାପନ କରିଥିଲେ, ଯେଉଁଟାକି ଆମେ ବିଦ୍ୟାଳୟ ସ୍ତରରେ ପଢ଼ୁଛେ, ବିର୍କଫ୍। ବୁଝିହେଲା? ଆଚ୍ଛା ପିଲେ, ତ ଇଏ ଗଲା ଆମର ସ୍ୱୀକାର୍ଯ୍ୟ 6 ବା ରୁଲର ସ୍ୱୀକାର୍ଯ୍ୟ। ଏବେ ନେକ୍ସଟ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ହେଲା, ଆଉ ମନେକର ଏଇଟା ଗୋଟେ ଅଛି, ଏଇଟା 0, ଏଇଟା 1 2, ଏଇଟା -1 -2, ତାପରେ -3 -4 -5, -6। ମନେକର ଏଇଟା ହେଉଛି ପି ବିନ୍ଦୁ, ଏଇଟା ହେଲା କ୍ୟୁ ବିନ୍ଦୁ, ବୁଝିହେଲା? ତାହେଲେ ମୁଁ କହିବି ପି ଆଉ କ୍ୟୁର ଦୂରତା କେତେ? ତାହେଲେ ତୁ କ'ଣ କରିବୁ ନା ପିରୁ ଡେଇଁ ଡେଇଁକି ଯିବୁ, 1 ଏକକ, 1 ଏକକ, 2 ଏକକ, 3 ଏକକ, 4 ଏକକ। କିନ୍ତୁ ଏଇଟା କ'ଣ ଗୋଟେ ପ୍ରୋସେସ୍ କି? ଏଠି ଯଦି ଡେଇଁ ଡେଇଁ ଯିବା, 1 ଏକକ, 2 ଏକକ, 3 ଏକକ, 4 ଏକକ, କେତେ ଡେଇଁବା ଆମେ? ତ ସୂତ୍ର ବାହାରିଲା କ'ଣ ନା ତାର ବାସ୍ତବ ସଂଖ୍ୟାର ଅନ୍ତରର ପରମାନ। ସେଟା ଏଠି ଦେଖିଲ, ପି ଆଉ କ୍ୟୁର ଦୂରତା କେତେ ହେବ ନା ପି ଆଉ କ୍ୟୁର ଦୂରତା କହିଲେ ପି ସହିତ ସମ୍ପୃକ୍ତ ସଂଖ୍ୟା କିଏ ନା -6। ଅନ୍ତର ଆମେ କରିବା, କାରଣ ଅନ୍ତର ନେଲା ପରେ ପରମାନ ନେବା। ତ ପିର ସ୍ଥାନକ -6 ଫେଡ଼ାଣ କ୍ୟୁର ସ୍ଥାନକ କେତେ ନା -2। ତ ପିର ସ୍ଥାନକ -6, କ୍ୟୁର ସ୍ଥାନକ -2, -6ରୁ -2 ମାଇନସ୍ କରିବା। ତାପରେ କ'ଣ କରିବା ନା ପରମାନ ନେବା। ତ -6 ଇଏ ପ୍ଲସ୍ 2ର ପରମାନ କେତେ ହେଲା ନା -4ର ପରମାନ ସେ 4 ଏକକ ବାହାରିଲା ଏଠି ବି। ଆଚ୍ଛା, ତାହେଲେ ଏଠି ଆମର ସୂତ୍ର ଆମେ ବାହାର କରିପାରିଲେ। କ'ଣ ସୂତ୍ର ନା ଏର ସ୍ଥାନାଙ୍କ, ଏଇଟା ତୁମେ କ୍ଲାସ୍ 8ରେ ପଢ଼ିଛ, ଦେଖିବ କ୍ଲାସ୍ 8 ବହିରେ ପୁରା ଲେଖା ହେଇଛି। ଏର ସ୍ଥାନାଙ୍କ ଏକ୍ସ ଓ ବିର ସ୍ଥାନାଙ୍କ ୱାଇ ହେଲେ, ବୁଝିଲା ପିଲେ? ଆମେ ଏର ସ୍ଥାନାଙ୍କ ଏକ୍ସ ଓ ବିର ସ୍ଥାନାଙ୍କ ୱାଇ ହେଲେ କ'ଣ କହିପାରିବା ନା ଏ ଠାରୁ ବିର ଦୂରତା, ଏ ଠାରୁ ବିର ଦୂରତା କୁ ଲେଖନ୍ତି ଏଇଭଳିଆ AB is equal to କ'ଣ ନା ଏକ୍ସ ମାଇନସ୍ ୱାଇ। ତାହେଲେ ତା ସ୍ଥାନକ ଫେଡ଼ିଦେବ, ଏକ୍ସରୁ ୱାଇ ଫେଡ଼ିଦେବ, ଯାହା ହେଲା ତାର ପରମାନ ଏକକ। ସେ ଏକକ ମାନେ କିଲୋମିଟର ହେଇପାରେ, ମିଟର ହେଇପାରେ, ଯାହା ବି କିଛି ହେଇପାରେ। ତେଣୁ ପିଲେ, ମୁଁ ଭାବୁଛି ତୁମର ଏଇଟା କ୍ଲିୟର ହେଇଗଲା। ଏବେ ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ ସ୍ୱୀକାର୍ଯ୍ୟ ଅଛି। ତ ବୋଲେ ଆମେ ଯାହା କିଛି ସ୍ୱୀକାର୍ଯ୍ୟ ପଢ଼ିଲେ, ଯାହା କିଛି ସୂତ୍ର ପଢ଼ିଲେ, ତାକୁ ବେସ୍ କରି ଆମେ ଜାଣିବା କ'ଣ କ'ଣ ଜାଣିବା ନା ମଧ୍ୟବର୍ତ୍ତିତା ଆମେ ଜାଣିବା, ତା ସହିତ ରେଖାଖଣ୍ଡ ଜାଣିବା, ରେଖାଖଣ୍ଡ ବୁଝିବା ଆଉ ରଶ୍ମି ବୁଝିବା। ଆମେ ଏପର୍ଯ୍ୟନ୍ତ କ'ଣ କ'ଣ ପଢ଼ିଛେ ନା ବିନ୍ଦୁ ପଢ଼ିଛେ, ରେଖା ବି ପଢ଼ିଛେ ଆଉ ସମତଳ ପଢ଼ିଛେ। ତାମାନେ ଆମେ ଜ୍ୟାମିତିର ତିନୋଟି ମୌଳିକ ପଦ ପଢ଼ିଦେଲେ, ଆମେ ଅଙ୍କ ଜାଣିଦେଲେ, ଆଲଫାବେଟ୍ ଶିଖିଦେଲେ। ଏବେ ଆମେ କିଛି ନୂଆ ନୂଆ ଶିଖିବା। ABCDରୁ ଜେଡ଼୍ ଯାଏ ଶିଖିଦେଲା ପରେ ଆମେ କ'ଣ ଶିଖିବା? E for elephant, A for apple, ଆପଲ୍ର spelling ଶିଖିବା। ସେମିତି ଜ୍ୟାମିତିର ମୌଳିକ ପଦ ଶିଖିଦେଲା ପରେ ଆମେ ଜ୍ୟାମିତିକୁ ଧୀରେ ଧୀରେ ଆଗକୁ ଆଗକୁ ଯିବା। ତ ଜ୍ୟାମିତିରେ ଆମେ ବିନ୍ଦୁ କ'ଣ ବୁଝିଗଲେ, ରେଖା କ'ଣ ବୁଝିଗଲେ, ସମତଳ କ'ଣ ବୁଝିଗଲେ। ତାଙ୍କର ସଂଜ୍ଞା ନାହିଁ, କିନ୍ତୁ ସେ ବିନ୍ଦୁରୁ ନେଇ ସବୁ ସୃଷ୍ଟି ହେଇଛି। ତ ଦେଖିବା ସେଇ ତିନୋଟି ପଦକୁ ନେଇ ଆଉ କ'ଣ କ'ଣ ସୃଷ୍ଟି ହେଇପାରିବ। ଆଉ ତିନିଟା ଜିନିଷ ମେନ୍ ଆମର ବାହାରିଲା କ'ଣ ନା ବିନ୍ଦୁ, ରେଖା, ସମତଳ। ଆମର ଏ ତିନିଟା ବହୁତ ଆବଶ୍ୟକ ଆସିବ ଆଗକୁ ଆଗକୁ। ତେଣୁ ଆମେ ପ୍ରଥମେ ଆକୁ ପଢ଼ିବା। ଦେଖ ବୋଲେ ମଧ୍ୟବର୍ତ୍ତା କହିଲେ କ'ଣ? ମଧ୍ୟବର୍ତ୍ତିତା ଆମେ ଆଗ ବୁଝିବା, ଏ ତିନିଟା ଯାକ ଆମେ ବୁଝିବା। ତା ପୂର୍ବରୁ ଆମେ ଦେଖିବା ମଧ୍ୟବର୍ତ୍ତିତା ବା ତାକୁ କହନ୍ତି ବିଟୁଇନନେସ୍। ବିଟୁଇନନେସ୍, ବିଟୁଇନ୍ ଜଣଙ୍କ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ଆଉ ଜଣେ ଠିଆ ହେଇଥିବ, ତାଙ୍କୁ କ'ଣ ବିଟୁଇନ୍ ବୋଲି କହିବା। ବୁଝିହେଲା? ଦେଖ କେମିତି ହେବ। ମନେକର ରେଖା ଅଛି ଗୋଟେ, ଏଟା ତ ରେଖା ତ ଜାଣିଛ ତମେ, ବହୁତ ବିନ୍ଦୁ ଅଛି, ବହୁତ ବିନ୍ଦୁ ଅଛି। ଏଲ୍ ଗୋଟେ ସେଟ୍, ଏବେ ରେଖାର ସେଟ୍, ବିନ୍ଦୁମାନଙ୍କର ସେଟ୍। ଏଇଥିରେ ଆମେ ଯେକୌଣସି ବିନ୍ଦୁ ନେଇଯିବା, ତିନିଟା ବିନ୍ଦୁ ନେଇଯିବା। ମନେକର ଗୋଟେ ନେଲେ ଏ, ଆଉ ଗୋଟେ ନେଲେ ବି, ଆଉ ଗୋଟେ ନେଲେ ସି। ତିନିଟା ବିନ୍ଦୁ ନେଇଗଲେ। କ'ଣ ନେଇଗଲେ ନା ତିନିଟା ଯାକ ବିନ୍ଦୁ ସେ ରେଖା ଉପରେ ଅଛନ୍ତି, ଏମାନେ ଏକ ରେଖୀୟ। ବୁଝିହେଲା? ଆଚ୍ଛା, ମୋତେ କହିଲ ଏ ଠାରୁ ବିର ଦୂରତା, ଆମେ ତ ଦୂରତା ବୁଝିଗଲେ, ଏବେ ଦୂରତା ବୁଝିଗଲେ। ମନେକର ଏ ଠାରୁ ବି ହେଉଛି 10 କିଲୋମିଟର, ବା ମନେକର ଏତେ ନେବାନି ଆମେ, ଏ ଠାରୁ ବି ମନେକର ନେବା 2 ସେମି। କେତେ ନା 2 ସେମି। ବି ଠାରୁ ସି ହେଲା 3 ସେମି। ଚିନ୍ତା କରି କୁହ ଏରୁ କେତେ ହେବ ସି ପର୍ଯ୍ୟନ୍ତ? ଏରୁ ବି ଗଲା 2 ସେମି, ପୁଣି ବିରୁ ସି ଗଲା 3 ସେମି, ତାହେଲେ ଏରୁ ସି କେତେ ହେବ ନା 5 ସେମି ଓଭିୟସଲି। ତାହେଲେ ଏଠି ଆମେ କ'ଣ ଦେଖିଲେ ନା ଏଠାରେ ଏ ବିର ଦୂରତା, ଏ ଆଉ ବିର ଦୂରତା AB plus ବି ଠାରୁ ସିର ଦୂରତା BC is equal to A ଠାରୁ ସିର ଦୂରତା ବା AC। ଠିକ୍ ନା ନାହିଁ? ଏରୁ ବି 2 ସେମି, ବିରୁ ସି 3 ସେମି ହେଲା। ଯଦି ମୁଁ କହିବି ଯେ ପିଲେ ଏ ବି ହେଲା 2 ସେମି, ତାମାନେ ଏ ବି ମାନେ କ'ଣ ନା ଏ ଠାରୁ ବିର ଦୂରତା। ପୁଣି ବି ସି କହିଲେ ବି ଠାରୁ ସିର ଦୂରତା ହେଉଛି 3 ସେମି।
ତାହେଲେ ପିଲେ, ଏ ଠାରୁ ସିର ଦୂରତା ଏସି କେତେ ହେବ ନା ତୁମକୁ ସାର୍ 2 ପ୍ଲସ୍ 3 କେତେ ହେଲା ନା 5 ସେମି। ତାହେଲେ ଯେତେବେଳେ ଏଇଭଳିଆ କଣ୍ଡିସନ୍ ସାଟିସ୍ଫାଏ କରିବ, ଆମେ ତାକୁ କ'ଣ କହିବା ନା ଦୁଇଟି ବିନ୍ଦୁ ମଧ୍ୟରେ ଆଉ ଜଣେ ଅଛନ୍ତି। ଆମେ ଆକୁ କହିବା, ଯେତେବେଳେ AB plus BC equal to AC ହେଲା, ଆମେ କହିବା ଯେ ବି ବିନ୍ଦୁଟି ଏ ଓ ସିର, ବି ବିନ୍ଦୁଟି ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବର୍ତ୍ତୀ ମାନେ ତୁମେ ବି ଏଠେ ନେଲେ ଚଳିବ, ଏଠେ ବି ନେଲେ ହେଇପାରିବ, କିଛି ସମସ୍ୟା ନାହିଁ। ମନେକର ଏମିତି ଆମେ ନେଇପାରିବା, ଇଏ ଏ, ଏ ବି, ଇଏ ସି ପିଲେ ହେଇପାରିବ। ଏଇଟା ଏଲ୍ ରେଖା, ଏରୁ ବି ପର୍ଯ୍ୟନ୍ତ ମନେକର 1 ସେମି, ବିରୁ ସି ହେଲା 4 ସେମି। ତାହେଲେ ଏରୁ ସି କେତେ? 1 ପ୍ଲସ୍ 4 5। ତେଣୁ ଆମେ ବି ଯେକୌଣସି ଜାଗା ରହିପାରିବ, କିନ୍ତୁ ଏ ଆଉ ସି ଭିତରେ ରହିବ, ଡେଇଁଗଲା ଆଉ ହେବନି, ଏପଟୁ ଡେଇଁଗଲା ହେବନି। ଏଇ କ୍ଷେତ୍ରରେ ଆମେ କ'ଣ କହିବା ନା ବି ହେଉଛି ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ପିଲେ, ଏତେ ବଡ଼ ସେଣ୍ଟେନ୍ସ କିଏ ଲେଖିବ? ତାକୁ ଆମେ ଲେଖିବା ଏ ବିଟୱିନନେସ୍ ବି ସି। ବୁଝିହେଲା? ତାକୁ ଏମିତି ଲେଖାଯାଏ ସାଙ୍କେତିକ ରୂପରେ। ତାମାନେ ଏ ବି ସି, ତାର ଅର୍ଥ କ'ଣ? ଏ ବି ସି ମଧ୍ୟବର୍ତ୍ତିତା, ଏଟାକୁ ପଢ଼ନ୍ତି ଏ ବି ସି ମଧ୍ୟବର୍ତ୍ତିତା ବା ଏ ବିଟୱିନନେସ୍ ବି ସି। ବୁଝିହେଲା? ତମେ ଏମିତି ଲେଖିବା, ୟାକୁ ଏମିତି ଲେଖାଯାଇପାରିବ, ସିରୁ ଆରମ୍ଭ କଲେ ବିକୁ ଆସିବୁ, ବିରୁ ଆରମ୍ଭ କଲେ ଏକୁ ଆସିବୁ। କିନ୍ତୁ ୟାକୁ ତୁମେ କେତେବେଳେ ଏ ସି ବି ଲେଖିଦେବନି, କାହିଁକିନା ଏ ସି ବି ଲେଖିଦେଲେ ପୁରା ଭୁଲ ହେଇଯିବ। କାହିଁକି ନା ଏ ଆଉ ବି ସି ଭିତରେ, ବି ଭିତରେ ସି ନାହିଁ, ଏଇଟା ଭୁଲ ହେଇଯିବ। ତେଣୁ ଆମର ଏଇ ଦୁଇଟା ହେଇପାରିବ, ଏ ବି ସି କହିଲେ ଚଳିବ, ସି ବି ସି ବି ଏ କହିଲେ ମଧ୍ୟ ଚଳିବ। ଏଇଟା ହେଉଛି ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା ମନେ ରଖ, ମଧ୍ୟବର୍ତ୍ତୀ, ବୁଝିହେଲା? ମଧ୍ୟବର୍ତ୍ତୀ ଏଇଟା ମନେ ରଖିବା। ମଧ୍ୟବିନ୍ଦୁ କ'ଣ ଆସିବ ଏଥିରୁ ଗୋଟେ ପୁଣି ପରେ ଦେଖିବା। ମଧ୍ୟବର୍ତ୍ତୀ ଆଉ ମଧ୍ୟବିନ୍ଦୁ ଡିଫରେନ୍ସ କ'ଣ, ମଧ୍ୟବିନ୍ଦୁ କ'ଣ ଆଉ ମଧ୍ୟବର୍ତ୍ତୀ କ'ଣ କହିଦେଉଛି ଏବେ ଦେଖିବା। ମଧ୍ୟବର୍ତ୍ତୀ ମାନେ ବୁଝିଗଲ, ମଧ୍ୟବିନ୍ଦୁ ମାନେ କ'ଣ ଶୁଣ। ମଧ୍ୟବିନ୍ଦୁ କହିଲେ ମଝି, ମଧ୍ୟ ମାନେ ମଝି, ବର୍ତ୍ତୀ ମାନେ ସେ ଭିତରେ ଯୋଡ଼ ହେଲେ ଗୋଟେ, କିନ୍ତୁ ମଧ୍ୟବିନ୍ଦୁ ମାନେ ପୁରା ଆକୁରେଟ ମଝିରେ। ଯଦି ମନେକର ଏ ଆଉ ସିର ପୁରା ମଝାମଝି ବି ଅଛି, ତାହେଲେ କ'ଣ ହେବ ନା ତାକୁ କହିବା ମଧ୍ୟବିନ୍ଦୁ। ତାହେଲେ ମଧ୍ୟବିନ୍ଦୁ ପାଇଁ କଣ୍ଡିସନ୍ କ'ଣ ହେଇଥିବ ନା AB plus BC is equal to AC ହେଇଥିବ। ଠିକ୍ ଅଛି, ଏ ବି ବି ସି ମିଶିକି ଏସି ହେଲା, ମଧ୍ୟବର୍ତ୍ତୀ ହେଇଥିବ। ବା ଆମେ କହିବା ଯେ ଏ ବି ସି ଭିତରେ ରହିଲା, ହେଲା। ଏବଂ ଆଉ ଗୋଟେ କଣ୍ଡିସନ୍ ଏକ୍ସଟ୍ରା ଲାଗିବ କ'ଣ ନା ଏ ବି ସି ମାନେ ଏ ସି ମଧ୍ୟରେ ବି ଥିବ ଆଉ AB is equal to AC ଥିବ, ଏଇଟା ହେଇଥିବ, ତାହେଲେ ବି ହେଉଛି କ'ଣ ଏସିର ମଧ୍ୟବିନ୍ଦୁ। ତାହେଲେ ବି ହେବ କ'ଣ ଏସିର ମଧ୍ୟବିନ୍ଦୁ। ବୁଝିହେଲା? ଏଇଟା ଆମେ ପଢ଼ିବା, ୟା ପରେ ଅଛି, ଆଉ ଥରେ ପଢ଼ିବା, ଭଲସେ ପଢ଼ିବା। ରେଖାଖଣ୍ଡ ଯେତେବେଳେ ପଢ଼ିବା, ରେଖାଖଣ୍ଡ ସେତେବେଳେ ମୁଁ କହିବି। ତ ମଧ୍ୟବର୍ତ୍ତୀ ମାନେ କ'ଣ ନା ଏ ଆଉ ସି ଭିତରେ ବହୁତ ମଧ୍ୟବର୍ତ୍ତୀ ଅଛି, ବହୁତ ମଧ୍ୟବର୍ତ୍ତୀ, କ'ଣ ମଧ୍ୟବିନ୍ଦୁ ଗୋଟିଏ, ପୁରା ଆକୁରେଟ ଗୋଟିଏ ମଧ୍ୟବିନ୍ଦୁ, ପୁରା ମଝି ଗୋଟିଏ। ମନେ ରଖିବ, ମଧ୍ୟବିନ୍ଦୁ ଗୋଟିଏ, ଦୁଇଟି ବିନ୍ଦୁ ମଧ୍ୟରେ ମଧ୍ୟବିନ୍ଦୁ ଗୋଟିଏ, କିନ୍ତୁ ମଧ୍ୟବର୍ତ୍ତୀ ଅନେକ ଅଛି। ଯେତେବେଳେ ରେଖାଖଣ୍ଡ ଆମେ ପଢ଼ିବା, ଆଉ ଟିକେ ଭଲସେ ଦେଖିବା। ଆଚ୍ଛା, ତ ଇଏ ଥିଲା ପିଲା ଆମର କ'ଣ ନା ମଧ୍ୟବର୍ତ୍ତିତା। ଦେଖିବା ରେଖାଖଣ୍ଡ। ରେଖାଖଣ୍ଡ ଦେଖିବା। ରେଖାଖଣ୍ଡକୁ କହନ୍ତି, ମନେ ରଖ ଇଂଲିଶଟା ଲାଇନ୍ ସେଗମେଣ୍ଟ। ତୁମେ ଇଂଲିଶଟା ମନେ ରଖିବ, ଇଂଲିଶ ଦେଇଛି ମାନେ ବହୁତ ଇମ୍ପୋର୍ଟାଣ୍ଟ। କାରଣ ତୁମେ ଯେତେବେଳେ +2 ପଢ଼ିବ, ତୁମକୁ ପୁଣି ଏଇନା ଘୋଷିବାକୁ ପଡ଼ିବ, କାରଣ +2 ତୁମେ ସବୁ ସେଇ ପାଠ ପଢ଼ିବ, କିନ୍ତୁ ଇଂଲିଶ ଟୁ ଇଂଲିଶ ପଢ଼ିବ। ଲାଇନ୍, ଲାଇନ୍ ସେଗମେଣ୍ଟ ହେଲା, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ବୁଝିଲା ତ, ସେଟ୍, ଏସବୁ ପଢ଼ିବ, ସର୍କଲ୍, କ୍ୱାଡ୍ରିଲାଟରାଲ୍, ଟ୍ରାଙ୍ଗେଲ୍ ସବୁ ଇଂଲିଶରେ ପଢ଼ିବ। ତେଣୁ ତୁମେ ଇଂଲିଶଟାକୁ ଜାଣିବା ଦରକାର। ତେଣୁ ଲାଇନ୍ ସେଗମେଣ୍ଟ ବା ଖାଲି ସେଗମେଣ୍ଟ ବୋଲି କହିପାରିବା। ଦେଖିବା କ'ଣ ହେଉଛି। ତ ରେଖାଖଣ୍ଡ କହିଲେ କ'ଣ ଶୁଣ। ଆଚ୍ଛା, ମୋତେ କହିଲେ ପିଲେ, ଏଇଟା କ'ଣ ନା ଏଇଟା ରେଖା ଗୋଟେ। ତ ଇଏ ହେଉଛି ଗୋଟେ ଏ ବିନ୍ଦୁ, ଇଏ ଗୋଟେ ବି ବିନ୍ଦୁ। ଆଚ୍ଛା କହିଲ, ଏଇଟାକୁ ଆମେ କ'ଣ କହିପାରିବା ନା ଏ ବି ରେଖା ବୋଲି କହିପାରିବା, କାରଣ ମୁଁ କହିଥିଲି ଯେ ରେଖାର ନାମକରଣ ସେଇ ରେଖା ଉପରେ ଦୁଇଟି ବିନ୍ଦୁ ଦ୍ୱାରା ହେଇପାରିବ। ତାହେଲେ ରେଖା ତ ଆମେ କହିଲେ ଯେ ଏଟା ଏ ବି ରେଖା, ଏଇ ଟୋଟାଲଟା ହେଉଛି ଏ ବି ରେଖା, ସମ୍ପୂର୍ଣ୍ଣ ଟୋଟାଲଟା। ଇଏ ବଢ଼ି ବଢ଼ି ଚାଲିବ, ଇଏ ବଢ଼ି ବଢ଼ି ଚାଲିବ। It has no limit, ଏହାର ପରିସୀମା ପର୍ଯ୍ୟାପ୍ତ, ମାନେ ସରିବନି। କିନ୍ତୁ ରେଖାଖଣ୍ଡ ପୁଣି କ'ଣ ଦେଖିବା। ଆମେ ନା ମଧ୍ୟବର୍ତ୍ତୀ ପଢ଼ିଲେ, ମଧ୍ୟବର୍ତ୍ତୀ।
ତା ସଂଜ୍ଞା ଦେଖିବା କ'ଣ ସଂଜ୍ଞା ନା, ଏ ବି ରେଖା ଉପରିସ୍ଥ, ଏ ବି ରେଖା ଉପରେ, ଏ ଯେଉଁ ଏ ବି ରେଖା ନେଲେ, ସେ ଏ ବି ରେଖା ଉପରେ ଏ ଓ ବି ଦୁଇଟା ବିନ୍ଦୁ ହେଲା। ଦେଖ, ଏ ଓ ବି, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ। ଏ ଓ ବି ବିନ୍ଦୁ ଦ୍ୱୟର, ଏ ଓ ବି ବିନ୍ଦୁ, ବୁଝିହେଲା, ସହିତ ହେଲା, ଏ ଓ ବି ବିନ୍ଦୁ ସହିତ ସେମାନଙ୍କର ନା କାହାର? ଏଇ ଏ ଆଉ ବିର ହେଲା। ତାହେଲେ ଏ ବି ବିନ୍ଦୁ ସହିତ ଏ ବିନ୍ଦୁ ନେବା, ବି ବିନ୍ଦୁ ନେବା, ତା ସହିତ କ'ଣ ନେବା ନା ତାଙ୍କ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍। ତ ଜ୍ୟାମିତିରେ ଗୋଟେ ସେଟ୍ର ପ୍ରୟୋଗ ହେଉଛି ବୋଲେ, ସେଥିପାଇଁ ସେଟ୍ କେତେ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତେଣୁ ସେଟ୍ କୁ ଏ ବି ରେଖାଖଣ୍ଡ ବା ସଂକେତରେ ଏ ବି ଉପରେ ଗୋଟେ ଗାର ପକାଇଦେବା। ଖାଲି ତୀର ମାରିଦେଲେ ରେଖା ହେଇଯିବ, ଗାର ପକାଇଦେଲେ ରେଖାଖଣ୍ଡ ହେଇଯିବ କୁହାଯାଏ। ରେଖାଖଣ୍ଡ ସଂଜ୍ଞା ଦେଖ, ଆମେ ବିନ୍ଦୁ ରେଖା ସମତଳ ସଂଜ୍ଞା କହିପାରୁନଥିଲେ, ସଂଜ୍ଞା ବିହୀନ, କିନ୍ତୁ ରେଖାଖଣ୍ଡ ସଂଜ୍ଞା ଅଛି। ଦେଖ, ରେଖାଖଣ୍ଡ କହିଲେ କ'ଣ ନା ରେଖାରୁ ଆସିଲା, ସବୁ ସେ ରେଖାରୁ ସୃଷ୍ଟି ହେଲେ, ବିନ୍ଦୁରୁ ସୃଷ୍ଟି, ସମତଳରୁ ସୃଷ୍ଟି। ତେଣୁ ରେଖାଖଣ୍ଡ ମାନେ ରେଖାରୁ ଖଣ୍ଡେ, ଆଉ କ'ଣ? ତ ରେଖାରୁ ଆମେ ଖଣ୍ଡେ ନେଇଗଲେ, ଏଇତକ ନେଇଗଲେ, ପିସ୍ କରିଦେଲେ, ଏତିକି ନେଇ କାଟିଦେଲେ, ଉଡ଼େଇଦେଲେ, ଏତିକି ଏତକ ପଳେଇଲା, ଏ ସିଆଡ଼େ ପଡ଼ିଲା, ସେ ସିଆଡ଼େ ପଡ଼ିଲା। ଏଇ ଯେଉଁ ଖଣ୍ଡିକ ପାଇଲ, ଏ ବିନ୍ଦୁ ନେଲ, ବି ବିନ୍ଦୁ ନେଲ, ତା ସହିତ ମଧ୍ୟବର୍ତ୍ତୀ ବିନ୍ଦୁ ଯେଉଁ ରହିଲା, ଏଇ ଯେଉଁ ସେଟ୍ଟା ପାଇଲ, ଏଇଟା କୁହନ୍ତି ରେଖାଖଣ୍ଡ। ହେଲା, ରେଖାରୁ ଖଣ୍ଡେ ଆମେ ନେଇଗଲେ, ରେଖାରୁ ଖଣ୍ଡେ ଖଣ୍ଡେ କାଟିଦେବା, ଆଉ ରେଖାଖଣ୍ଡ। ତ ଏ ବି ଉପରେ ଏ ଆଉ ବି ବିନ୍ଦୁ ସହିତ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ରେଖାଖଣ୍ଡ ବୋଲି କୁହାଯାଏ, ବା ସର୍ଟରେ ଏ ବି ରେଖାଖଣ୍ଡ ଉପରେ ଗାର ଦେଇଦେବା। ତାକୁ ଆମେ ସେଟ୍ ଆକାରରେ କେମିତି ଲେଖିବା? ନବମ ପଢ଼ୁଛେ ନା, ଆମର ଗୋଟେ ଭାଷା ଟିକେ ଅଲଗା ରହିବ, ଆମ ଷ୍ଟାଇଲ୍ ଅଲଗା। କ'ଣ ନା ଏ ବି ରେଖାଖଣ୍ଡକୁ ଆମେ ସେଟ୍ ଆକାର ବୁଝିଲେ କ'ଣ ଲେଖିବା ନା ଏ ବି ରେଖାଖଣ୍ଡ ହେଉଛି କ'ଣ ନା ଏ ବିନ୍ଦୁ ବି ବିନ୍ଦୁ, ବୁଝିଲା? ଏ ବିନ୍ଦୁ ଆଉ ବି ବିନ୍ଦୁ ନେଲେ ଏଇଟା ଗୋଟେ ସେଟ୍। ତେଣୁ ଏ ବି ଯେଉଁ ରେଖାଖଣ୍ଡ ପାଇଲେ କ'ଣ ନା ଏ ବିନ୍ଦୁ ବି ବିନ୍ଦୁ ଗୋଟେ ସେଟ୍ ହେଲା, ଏ ବିନ୍ଦୁ ବି ବିନ୍ଦୁ, ତା ସହିତ ଆଉ କ'ଣ ନେଲେ ନା ପି ନେଲେ। ପି ମାନେ କ'ଣ ନା ପି ଗୋଟେ ସମତଳ, such that A P B, sorry, P ଏଇଟା ସମତଳ ଆମେ ନେଇନେ, ପି ମାନେ ଗୋଟେ ବିନ୍ଦୁକୁ ଆମେ ନେଲେ। ବୁଝିବା ଟିକେ ଭଲସେ। ଏ ବି ରେଖାଖଣ୍ଡ କହିଲେ କ'ଣ ଶୁଣ। ତ ଏ ବି ଯେଉଁ ରେଖାଖଣ୍ଡ ଆମେ କହିଲେ, ସଂଜ୍ଞାକୁ ପଢ଼ିବା। ଏ ବି ରେଖାଖଣ୍ଡ କେମିତି ପାଇଲେ ନା ଏ ଓ ବି ବିନ୍ଦୁ ସହିତ, ତାହେଲେ ଏ ବିନ୍ଦୁ ନେଲେ, ବି ବିନ୍ଦୁ ନେଲେ, ତେଣୁ ଏ ବିନ୍ଦୁ ବି ବିନ୍ଦୁ ଗୋଟେ ସେଟ୍ କଲେ, ସେଇ ସେଟ୍ ସହିତ ଆଉ କ'ଣ ମିଶାଇଲେ ନା ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ ପି କହିଲେ କ'ଣ ନା ପି କହିଲେ ଏ ଓ ବିର ବହୁତ ବିନ୍ଦୁ ଅଛି ନା, ତ ସମସ୍ତ ବିନ୍ଦୁକୁ ଆମେ ପି ବୋଲି ମାନିନେଲେ, ତ ସେ ପି ନେଇଗଲା। ତାହେଲେ ପି ହେଉଛି ଏକ ବିନ୍ଦୁ ସଚ୍ that ଯିଏକି ଏ ବିର ମଧ୍ୟବର୍ତ୍ତୀ। ତାହେଲେ ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଆଉ ଏ ଆଉ ବି ସେଇ ଦୁଇଟା ବିନ୍ଦୁ, ଏ ବିନ୍ଦୁ ବି ବିନ୍ଦୁ ତା ସହିତ ମଧ୍ୟବର୍ତ୍ତୀ ବିନ୍ଦୁ ମିଶିଗଲେ ରେଖାଖଣ୍ଡ। ତେଣୁ ଏ ବିନ୍ଦୁ ବି ବିନ୍ଦୁ ତା ସହିତ ମିଶିଗଲା କ'ଣ ନା ପି ବିନ୍ଦୁ। ପି ବିନ୍ଦୁଟା କ'ଣ ନା ତା ମଧ୍ୟବର୍ତ୍ତୀ, ଯେତେ ମଧ୍ୟବର୍ତ୍ତୀ ସମସ୍ତଙ୍କୁ ପି ନିଆଗଲା। କାରଣ ତୁମେ ଜାଣିଛ ସେଟ୍ରେ ସମସ୍ତଙ୍କୁ ଏକ୍ସ ନିଆଯାଏ, X such that X, P such that A P B, ତା ଅର୍ଥ ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ବୁଝ, ନ ବୁଝିଲେ ନିଶ୍ଚିତ ଭାବରେ ତୁମେ କମେଣ୍ଟ କରିବ ଯେ ସାର୍ ବୁଝେଇଲେନି, ଆଉ ଥରେ ଟିକେ ବୁଝେଇବା, କିଛି ଅସୁବିଧା ନାହିଁ, ବୁଝେଇଦେବା। ହେଲା, ଆଉ ଯିଏ ଯେଉଁମାନେ ବି ଚ୍ୟାନେଲ୍ ପାଇଁ ନୂଆ ସେମାନେ ସବସ୍କ୍ରାଇବ୍ କରିବ, ଆଉ ଆମର ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ନୋଟିଫିକେସନ୍କୁ ଅନ୍ କରିବ, କାହିଁକିନା ତାକୁ ଅନ୍ ନ କଲେ ଯାହା ଭିଡ଼ିଓ ସବୁ ଅପଲୋଡ଼ ହେବ ତୁମେ ଦେଖିପାରିବନି। ବୁଝିଲା ପିଲେ? ଆଚ୍ଛା, ତ ଇଏ ଆମର ଗଲା ରେଖାଖଣ୍ଡ। ଏବେ ଦେଖିବା ଆଉ କ'ଣ ଦେଖିବା ନା ରଶ୍ମି। ତା ପୂର୍ବରୁ ଆମେ ମୋତେ କୁହ ଯେ ଏ ବି ରେଖାଖଣ୍ଡ ହେଉଛି ଏଇ ପର୍ଯ୍ୟନ୍ତ, ଆଉ ରେଖା ତ ହେଉଛି ଟୋଟାଲଟା। ତାହେଲେ ଏ ବି ରେଖା ଗୋଟେ ସେଟ୍, ରେଖା ନା ଗୋଟେ ସେଟ୍। ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ ବି ରେଖାରେ ଅଛି, ତେଣୁ ଏ ବି ରେଖାଖଣ୍ଡ ଇଏ ଗୋଟେ ଉପସେଟ୍ ହେଇପାରିବ। ଏ ବି ରେଖାଖଣ୍ଡ is a subset of A B ରେଖା। ବୁଝିହେଲା? ଆଉ ଏଇ କ୍ଷେତ୍ରରେ ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଅଛି ଦୁଇଟା ପ୍ରାନ୍ତ ବିନ୍ଦୁ ଏ ଓ ବି, ଏ ଓ ବି।
ରେଖାର ତ ପ୍ରାନ୍ତ ବିନ୍ଦୁ ନା, ରେଖା ତ ଚାଲିବ, ସେ ଅନଲିମିଟେଡ଼, ତାର ସରିବନି। କିନ୍ତୁ ରେଖା ଦେଖିଲ, ରେଖା ଖଣ୍ଡ ଏରୁ ଆରମ୍ଭ ହେଲା, ବିରେ ସରିଗଲା। ତେଣୁ ଦୁଇଟା ପ୍ରାନ୍ତ ବିନ୍ଦୁ, ଏପଟୁ ଆରମ୍ଭ ହେଲା ଏପଟ ପ୍ରାନ୍ତ, ଏପଟୁ ଆରମ୍ଭ ହେଲା ଏପଟ ପ୍ରାନ୍ତ, ମାନେ ଶେଷ ବିନ୍ଦୁ, ଏପଟେ ଶେଷ ହେଉଛି, ଏପଟେ ଶେଷ ହେଉଛି। ଦୁଇଟା ପ୍ରାନ୍ତ ବିନ୍ଦୁ ଏ ଓ ବି, ପ୍ରାନ୍ତ ବିନ୍ଦୁ, ଆଦ୍ୟ ବିନ୍ଦୁ ଯାହା କହିପାରିବ, ଦୁଇଟା। ବୁଝିହେଲା? ତ ହେଇଗଲା ରେଖାଖଣ୍ଡ। ଭାବୁଛି ରେଖାଖଣ୍ଡ ବିଷୟରେ ଯାହା କିଛି ଥିଲା ସବୁ କହିଦେଲି। ଏବେ ଆମେ ଯିବା ରଶ୍ମି। ହେଲା, ରେଖାର ପୁଅ ହେଉଛି ରେଖାଖଣ୍ଡ। ଏବେ ତା ଝିଅକୁ ଦେଖିବା, ରଶ୍ମି। ରଶ୍ମିଟା ଝିଅ, ରେଖାଖଣ୍ଡ ପୁଅ। ଦେଖିବା, ବହୁତ ଦେଖିବା କ'ଣ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଏ ହେଉଛି ରେଖାଖଣ୍ଡ, ଠିକ୍, ସରି, ରେଖା। ତ ଏ ବି ଆମେ କ'ଣ କରିଥିଲେ? ଏପଟୁ କାଟିଦେଲେ ଟିକେ, ଏପଟୁ କାଟିଦେଲେ, ରେଖାଖଣ୍ଡ ପାଇଲେ, ରେଖାର ଖଣ୍ଡ ନେଇଗଲେ ଆମେ। କିନ୍ତୁ ଏଠି କ'ଣ କରିବା ନା, ରଶ୍ମି ଅଙ୍କନ କରିବାକୁ ହେଲେ କ'ଣ କରିବା ବୁଝିବା। ରଶ୍ମି କେମିତି ହେଇପାରିବ? ଆମେ ଏ ବିନ୍ଦୁ ନେବା, ଏ ବିନ୍ଦୁରୁ ଏପଟ ଛାଡ଼ିଦିଅ, ଏଇ ଯେଉଁଟା ପାଇଲ, ଏରୁ ଚାଲିବ ଯେ ବି ଦେଇକି ସେ ଗଲା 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 ଚାଲିବ। ଏ ଯେଉଁଟା ପାଇଲେ ଆମେ ଏ ଆଉ ବି, ଏଇଟା କ'ଣ ପାଇଲା ଦେଖିଲ? ଏଇଟା କ'ଣ ରେଖା? ଏଇଟା କ'ଣ ରେଖା ହେଇପାରିବ? ଏଇଟା ଗୋଟେ ପଟୁ ଛିଣ୍ଡିଗଲା, ଗୋଟେ ପଟୁ ତାର ମାନେ ଏଣ୍ଡ ହେଇଗଲା। ଏପଟକୁ ସେ ବଢ଼ି ବଢ଼ି ଚାଲିବ, ଏପଟେ ତାର ବଢ଼ି ବଢ଼ି ଚାଲିବ। ତାହେଲେ ଏଇଟା କ'ଣ? ଏଇଟା କ'ଣ ରେଖା ହେଇପାରିବ ନା ରେଖାଖଣ୍ଡ ହେଇପାରିବ? ରେଖାଖଣ୍ଡ ମାନେ ତ ସରିଯିବ, ଏଇଟା ସରୁନି। ତାହେଲେ ୟାକୁ ଆମେ କ'ଣ ଗୋଟେ ନାଁ ଦେଇପାରିବା ନା ଗୋଟେ ରଶ୍ମି ବୋଲି ନାଁ ଦେଲେ। କ'ଣ ଦେଲେ ନା ରଶ୍ମି। ଦେଖ, ୟାର ସଂଜ୍ଞା କ'ଣ ହେଇପାରିବ? ତ ବୁଝିହେଲା? ଦେଖିବା ସଂଜ୍ଞା କ'ଣ ହେଇପାରିବ। ସଂଜ୍ଞା ନା ସଂଜ୍ଞା ଆମେ ଲେଖିବା, ଭଲସେ ବୁଝିବା ପିଲେ। ଆମେ କ'ଣ କେମିତି କଲେ ଶୁଣ। ଆମେ ଏରୁ ଆରମ୍ଭ କଲେ, ଏ ବି ରେଖାଖଣ୍ଡ ନେଇଗଲେ ଆଗ, ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଓ ଏ ବି ବାହାରେ, ବୁଝିହେଲା? ବି ଦିଗରେ, କାରଣ ଆମେ ଏରୁ ବାହାରିଲେ ବି ଦିଗରେ ଯିବା। ଏ ବି ବାହାରେ ମାନେ ଏ ବିକୁ ଛାଡ଼ିଦେଲା ପରେ ବାକି ଯେଉଁ ଏଇ ଯେଉଁ ତକ ଏ ବି ବାହାରେ ରହିଲା, ଏ ବି ନେଇଗଲ। ଏ ବି ନେଇଗଲା ପରେ ବି ଦିଗରେ ତୁମେ ଗଲା ପରେ ଯେଉଁ ବି ବାହାରେ ସବୁ ପାଇଗଲ, ଏଇ ଯେଉଁ ବିନ୍ଦୁ ଗୁଡ଼ା, ଏହାକୁ ନେଇ କ'ଣ କଲା ନା ରଶ୍ମି ଗୋଟେ ପାଇଲ। ଏ ବି ଓ ଏ ବି ବାହାରେ ବି ଦିଗରେ ଥିବା ବିନ୍ଦୁମାନଙ୍କର ସମାହାର କୁ ଏ ବି ରଶ୍ମି ବା ସର୍ଟରେ କ'ଣ ନା ଏ ବି ଉପରେ ଗାର, ଏରୁ ବାହାରିଛି ତେଣୁ ଏ ବି ଆଡ଼କୁ ଏ ବି ରଶ୍ମି, ବୁଝିଲା, କୁହାଯାଏ। ଇଏ ଗଲା। ସେଟ୍ ଆକାର ବୁଝିଲେ କେମିତି ଲେଖିବା ନା ବୁଝିବା ଏ ବି ରଶ୍ମିକୁ ଆମେ ସେଟ୍ ଆକାରରେ କେମିତି ଲେଖିବା। ଦେଖ, ସେଟ୍ ଆକାର ଲେଖିଲେ ତାକୁ ଲେଖିବା ଯେ ଏ ବି ରେଖାଖଣ୍ଡ ତାହେଲେ ଏ ବି ରେଖାଖଣ୍ଡ ହେଉଛି ଗୋଟେ ସେଟ୍ ନା, ଏରୁ ବି ପର୍ଯ୍ୟନ୍ତ ଗୋଟେ ସେଟ୍ ହେଲା। ଏଇ ସେଟ୍ଟା, ଏଇ ସେଟ୍ ୟୁନିୟନ୍ ହେଲା କ'ଣ ନା ପି। ପି କହିଲେ କ'ଣ ନା ଗୋଟେ ବିନ୍ଦୁ। କେଉଁ ବିନ୍ଦୁ ଆମେ ନେବା ନା ସଚ୍ that, ବୁଝ ଟିକେ, ଏ ବି ରେଖାଖଣ୍ଡ ନେଲେ ଏ ବି ରେଖାଖଣ୍ଡ ନେବା ସହିତ ଆଉ କେଉଁ ବିନ୍ଦୁମାନଙ୍କୁ ନେବା ନା ଯେଉଁ ବିନ୍ଦୁକୁ ଆମେ ନେବା, ଏଇଠି ମନେକର ଗୋଟେ ପି ବିନ୍ଦୁ ନେବା, ଯେଉଁଠି ବି ନିଅ, ଯେମିତି ଏ ପି ଭିତରେ ବି ରହୁଥିବ, ଆଉ ଏ ବି ଭିତରେ ପି ନେଇଗଲେ ହେବନି, କାହିଁକି ନା ଆମେ ଏ ବି ନେଇଯାଇଛେ ଅଲରେଡ଼ି। ଏ ବି ବାହାରେ ପି ନେବା, ତାହେଲେ ବାହାରେ ମାନେ ଯେଉଁଠି ବି ପି ନେବ ତୁମେ ଏ ପି ମଝିରେ ପି ରହିବ। ତାମାନେ ପି ଆମେ ଏମିତି ଗୋଟେ ବିନ୍ଦୁ ନେବା ଯେମିତିକି ପି ସଚ୍ that କ'ଣ ନା ଏ ବି ପି ମଧ୍ୟବର୍ତ୍ତିତା ହେବ, ବୁଝିହେଲା? ଯଦି ମନେକର ଏପଟ ନେବି, ମାନେ ଏ ବି ନେଇଗଲା ପରେ ମୁଁ ଏ ଆଉ ପି ମଝିରେ ବିକୁ ନେଲି, ଏଠି ମୁଁ ବି ଆଉ ପି ମଝିରେ ଏକୁ ନେଇଯିବି, ତାହେଲେ ଏପଟକୁ ଯିବ ବିନ୍ଦୁଟା। ଏଇଟା ଦେଖ, ଏଇ ଯେଉଁ ପି ବିନ୍ଦୁଟା ବି ବାହାର ନେଲି, ଏଇଟା ପି ବିନ୍ଦୁକୁ ଏ ବାହାର ନେବି, ତାହେଲେ ଏଠା କ'ଣ ହେଇପାରିବ ନା ବି ଏ ରଶ୍ମି ହେବ। ବିରୁ ଆରମ୍ଭ ହେବ ଏ ରଶ୍ମି, ବି ଏ ରଶ୍ମି। ତାହେଲେ ବି ରଶ୍ମି କଲେ କ'ଣ ସେ ଏ ବି ରେଖାଖଣ୍ଡ ୟୁନିୟନ୍ ପି ସଚ୍ that କ'ଣ ନା P A B, P A B. ଏଠା କ'ଣ ନା ଏ ବି ପି, ତାହେଲେ ଏ ପି ମଝିରେ ବି, ଏଠା ମଝିରେ ଏ, ଏଠା ମଝିରେ ବି, ମଝିରେ ଏ, ବୁଝିହେଲା? ତ ଇଏ ହେଉଛି ଆମର ସେଟ୍ ଆକାରରେ। ଏବେ ଦେଖିବା ତାର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ କ'ଣ ଅଛି କି ରଶ୍ମିର। ଦେଖ, ଏଠୁ ଆରମ୍ଭ ହେଲା, ଇଏ ସରିବନି, ତେଣୁ ଗୋଟେ ପ୍ରାନ୍ତ ବିନ୍ଦୁ, ତାର ପ୍ରାନ୍ତ ବିନ୍ଦୁ ଗୋଟେ, ପ୍ରାନ୍ତ ବିନ୍ଦୁ ଗୋଟିଏ, ମନେ ରଖିବା, ପ୍ରାନ୍ତ ବିନ୍ଦୁ ଗୋଟିଏ। ତେଣୁ ରେଖାଖଣ୍ଡ ବୁଝିପାରିଲ, ରଶ୍ମି ବୁଝିପାରିଲ। ଆଚ୍ଛା ମୋତେ କୁହ, ରେଖାଖଣ୍ଡ ହେଉଛି ଏତିକି, ରେଖାଖଣ୍ଡ ହେଉଛି ଏଇତକ, ଏଇଟା ହେଉଛି ରେଖାଖଣ୍ଡ, ରଶ୍ମି ହେଉଛି ଟୋଟାଲଟା। ତାହେଲେ ରେଖାଖଣ୍ଡଟା ରଶ୍ମି ଭିତରେ ଯିବ ଆଉ ସବୁତକ ରେଖା ଭିତରେ ଯିବ, ରେଖା ଭିତରେ। ତାମାନେ କ'ଣ ବୁଝିଲ? ଯଦି ଆମେ ସେଟ୍ ଆକାର ବୁଝିବା, କ'ଣ ଦେଖିବା? ଏଇଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ରେଖାଖଣ୍ଡରୁ ବଡ଼ କିଏ ନା ରଶ୍ମି। ତ ରେଖାଖଣ୍ଡ ତାର ଉପସେଟ୍ ହେବ। ପୁଣି ରଶ୍ମି ଉପସେଟ୍ କାହାର ନା ରେଖାର। ତେଣୁ ସମସ୍ତେ ରେଖାର ହିଁ ସୃଷ୍ଟି। ବୁଝିଲା? ସମସ୍ତେ ରେଖାରୁ ହିଁ ସୃଷ୍ଟି। ରେଖାଖଣ୍ଡ ଆଉ ରଶ୍ମି ଉଭୟ ରେଖାରୁ ହିଁ ସୃଷ୍ଟି। ଏବେ ଦେଖିବା କାହାର କ'ଣ ପ୍ରାନ୍ତ ବିନ୍ଦୁ। ରେଖାର ପ୍ରାନ୍ତ ବିନ୍ଦୁ ନାହିଁ, କିଛି ନାହିଁ। ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ, ଗୋଟିଏ ପ୍ରାନ୍ତ ବିନ୍ଦୁ। ରେଖାଖଣ୍ଡ ଦୁଇଟି ପ୍ରାନ୍ତ ବିନ୍ଦୁ, ଦୁଇଟି ପ୍ରାନ୍ତ ବିନ୍ଦୁ। ଇଏ ଥିଲା ପ୍ରାନ୍ତ ବିନ୍ଦୁ। ଦେଖିବା ପିଲେ, ଦୈର୍ଘ୍ୟ କାର ଅଛି? ଦୈର୍ଘ୍ୟ କାର ଦୈର୍ଘ୍ୟ ମାପି ହେବ? ଆଚ୍ଛା କହିଲ, ଦୈର୍ଘ୍ୟ ରେଖାର ଦୈର୍ଘ୍ୟ ଅଛି କି? ଦୈର୍ଘ୍ୟ ରେଖା ତ ବଢ଼ି ବଢ଼ି ଚାଲିବ, ବଢ଼ି ବଢ଼ି ଚାଲିବ, ମାପି ହେବନି, ତାର ଦୈର୍ଘ୍ୟ ନାହିଁ। ରଶ୍ମିର ଅଛି କି? ରଶ୍ମି ସିନା ଗୋଟେ ପଟୁ ଆରମ୍ଭ ହେଇଛି, କିନ୍ତୁ ଇଏ ବି ଚାଲିବ, ସରିବନି, ତା ଦୈର୍ଘ୍ୟ ନାହିଁ। କିନ୍ତୁ ରେଖାଖଣ୍ଡ ଏଇଠୁ ଆରମ୍ଭ ହୋଇକି ଏଇଠି ସରିଗଲା, କଟକରୁ ଭୁବନେଶ୍ୱର ରେଖାଖଣ୍ଡ, ଦୈର୍ଘ୍ୟ ଅଛି। ତେଣୁ ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପିପାରିବା। କେମିତି ମାପିବା ନା, ଏ ଯଦି ଗୋଟେ ବିନ୍ଦୁ ହେଲା, ବି ଗୋଟେ ବିନ୍ଦୁ ହେଲା, ଏ ବିଟା ହେଉଛି ରେଖାଖଣ୍ଡ। ଏ ବି ରେଖାଖଣ୍ଡର ଦୈର୍ଘ୍ୟ, ଏ ବିଟା ହେଉଛି ରେଖାଖଣ୍ଡ, ରେଖାଖଣ୍ଡ ଦୈର୍ଘ୍ୟକୁ ଆମେ ଲେଖିବା ଏ ବି ହେଲା। ଏ ବି ରେଖାଖଣ୍ଡ ମାନେ ଉପରେ ଗାର ଦେବା, କିନ୍ତୁ ଦୈର୍ଘ୍ୟ ଲେଖିଲେ ଏ ବି ବୋଲି ଲେଖିବା। ତାମାନେ ଏ ଠାରୁ ବିର ଦୂରତା ଆମେ ପୂର୍ବରୁ ପଢ଼ିଛେ କ'ଣ ନା ଏକ୍ସ ମାଇନସ୍ ୱାଇର ପରମ ମାନ ବା ତା ସ୍ଥାନାଙ୍କର ପରମ ମାନ। ବୁଝିହେଲା? ଏକ୍ସ ମାଇନସ୍ ୱାଇର ପରମ ମାନ। ତାହେଲେ ଏକ୍ସ ମାଇନସ୍ ୱାଇ କ'ଣ ନା ଏର ସ୍ଥାନାଙ୍କ ଏକ୍ସ, ବିର ସ୍ଥାନାଙ୍କ ୱାଇ, ଜାଣିଛେ। ତ ରେଖାଖଣ୍ଡର ଦୈର୍ଘ୍ୟ ଆମେ ମାପିପାରିବା ସ୍ଥାନାଙ୍କ ହିସାବରେ। ଏ ସ୍ଥାନାଙ୍କ ଏକ୍ସ ଆଉ ବିର ସ୍ଥାନାଙ୍କ କ'ଣ ନା ୱାଇ। ଏସବୁ ଆମେ ଶିଖିଛେ, ମୁଁ କହିଥିଲି ଅଲରେଡ଼ି, ଆଉ କହୁନି। ଏବେ ଦେଖିବା ମଧ୍ୟବିନ୍ଦୁ। ମାନେ କହିଥିଲି ମଧ୍ୟବିନ୍ଦୁ ବିଷୟରେ। ମଧ୍ୟବର୍ତ୍ତମାନ ତ ବହୁତ ଅଛି, କିନ୍ତୁ ମଧ୍ୟବିନ୍ଦୁ ଗୋଟିଏ। ଏ ବି ରେଖାଖଣ୍ଡ ହେଲା ପୁରା ମଝିରେ ଗୋଟେ ମନେକର ବିନ୍ଦୁ ଅଛି ସି। ତାହେଲେ AC is equal to CB ହେଲା। ତାମାନେ ଏରୁ ସି ଯେତିକି ଦୂର, ସିରୁ ବି ସେତିକି ଦୂର। ତାହେଲେ AC is equal to CB ହେଲେ ଆମେ କହିପାରିବା ଯେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ସି। ବୁଝିଲା? ଆଉ ସିର ସ୍ଥାନ କେମିତି ପାଇବା? ସିର ସ୍ଥାନ କେମିତି ପାଇବା ନା ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ ଟୁ। ଏର ସ୍ଥାନାଙ୍କ ହେଉଛି ଏକ୍ସ, ବିର ସ୍ଥାନାଙ୍କ ହେଉଛି Y, X plus Y by two. ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ଏର ସ୍ଥାନାଙ୍କ ହେଉଛି -5, ବିର ସ୍ଥାନାଙ୍କ ହେଉଛି 5। ତାହେଲେ -5 5 ମଝିରେ କିଏ ନା 0। କେମିତି ପାଇଲ ନା -5 ପ୍ଲସ୍ 5 ବାଇ 2, -5 ପ୍ଲସ୍ 5 ବାଇ 2 କେତେ ହେଲା ନା 0 ବାଇ 2 କେତେ ନା 0। ଯାହା ବି ଦେଇଥିବ, ଏର ମଧ୍ୟବିନ୍ଦୁ ଦେଇଥିବ, ବିର ମଧ୍ୟବିନ୍ଦୁ ଦେଇଥିବ, ତାକୁ ମିଶେଇକି ଦୁଇରେ ହରିଦେଲେ ଆମେ କ'ଣ ପାଇବା ନା ମଧ୍ୟବିନ୍ଦୁର ସ୍ଥାନାଙ୍କ। ବୁଝିଲା ପିଲେ? ଆମେ ରଶ୍ମି ବିଷୟ ଜାଣିଲେ, ଏବେ ଦେଖିବା ରଶ୍ମି ରେଖାଖଣ୍ଡ ଜାଣିଲେ, ଏବେ ଦେଖିବା ବିପରୀତ ରଶ୍ମି ପୁଣି କ'ଣ। ତ ବିପରୀତ ରଶ୍ମି କହିଲେ କ'ଣ ଦେଖିବା ବା ଅପୋଜିଟ୍ ରେ। ରଶ୍ମିର ଇଂଲିଶ ମୁଁ କହିନଥିଲି ପିଲେ, ray, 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 ମନେ ରଖିବା। ତ ବିପରୀତ ରଶ୍ମି କହିଲେ କ'ଣ? ଗୋଟେ ରେଖା ମନେକର ମୁଁ କଲି, ଓ ଗୋଟେ ବିନ୍ଦୁ ନେଲି, ଏଟା ଏ ବିନ୍ଦୁ, ଏଟା ବି ବିନ୍ଦୁ ହେଲା। ଦେଖ, ଓ ଏ ରଶ୍ମି ଆଉ ଓ ବି ରଶ୍ମି, ଯଦି ଓ ଏ ରଶ୍ମିକୁ ଆଉ ଓ ବି ରଶ୍ମିକୁ ମୁଁ କ'ଣ କରୁଛି, ଆଡ଼୍ କରିଦେଉଛି, ତ ରେଖାଟା ପାଇବା। ତ ଯେତେବେଳେ ଏଇଭଳିଆ ଦୁଇଟି ରଶ୍ମିର ସଂଯୋଗରେ, ବୁଝିଲା, ଗୋଟେ ରେଖା ଆମେ ପାଇପାରିବା, ସେତେବେଳେ ଆମେ କହିପାରିବା ଯେ ଏ ଦୁଇଟା ହେଉଛି ପରସ୍ପର ବିପରୀତ ରଶ୍ମି। ବୁଝିଲା? କ'ଣ କହିବା? ପରସ୍ପର ବିପରୀତ ରଶ୍ମି। ତାହେଲେ ତାକୁ କେମିତି ଦେଖିବା?
ନା ମନେକର ଏ ଆଉ ବି ମଝିରେ ଓ ଅଛି, ଓ ରଶ୍ମି ସଂଯୋଗ ଓ ବି ରଶ୍ମି ହେଲେ, ନାଇଁ, ଓ ରଶ୍ମି ୟୁନିୟନ ଓ ବି ରଶ୍ମି is equal to A B ରେଖା ହେଲେ, ତାହେଲେ ମନେକର ଏ ବି ମଝିରେ ଓ ଅଛି ଆଉ ଓ ଏକୁ ଓ ବି ମିଶାଇ ଦେଲା ପରେ ଆମେ ଏ ବି ରେଖା ପାଇଲେ, ହେଲେ କ'ଣ ଆମେ କହିପାରିବା ନା ଓ ଏ ରଶ୍ମି ଓ ଓ ବି ରଶ୍ମି, ଓ ଏ ରଶ୍ମି ଓ ଓ ବି ରଶ୍ମି ପରସ୍ପର ବିପରୀତ ରଶ୍ମି। ପରସ୍ପର ବିପରୀତ ରଶ୍ମି, ଏଇଟା ମନେ ରଖିବା। ତାପରେ ଆମର ଏକରେଖୀ ରଶ୍ମି ଓ ନୈକରେଖୀ ରଶ୍ମି। ପିଲେ, ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, କାହିଁକିନା ସବୁ ଜିନିଷ ତ କହିବାକୁ ପଡ଼ୁଛି ନା। ସବୁ ଜିନିଷ ନ କହିଲେ କ'ଣ ହେଉଛି, ତୁମେ ଟିକେ ଯଦି ଫଣ୍ଡା ପୁରା ସମ୍ପୂର୍ଣ୍ଣ କ୍ଲିଅର୍ ନ ହେବ, ତୁମେ ସର୍ଟଟା ବି କରିପାରିବନି। ଲଙ୍ଗଟା ବି ତୁମେ ଯେନ ତେନ ପ୍ରକରଣ କରିଦେବ, ସର୍ଟଟା ବି ତୁମେ କଲେ ବିଟ୍ ହେବ, ତୁମେ ଦେଖିବ। ତୁମେ ଯଦି ଭଲସେ ବୁଝିଥିବ ନା, ଯାହା ପଢ଼ୁ ଯେତେ ବି ଯେମିତି ବୁଲେଇକି ପଢ଼ୁ ତୁମେ କରିଦେବ। ତୁମେ ଭଲସେ ଟିକେ ଦେଖ ଭିଡ଼ିଓଟାକୁ, ଦେଖି ତାକୁ ଟିକେ ବୁଝ। ନ ବୁଝିଲେ ନିଶ୍ଚିନ୍ତ ଭାବରେ ତୁମେ ପଚାର ମୋତେ, କମେଣ୍ଟ କର। ଆଚ୍ଛା, ତ ଏକରେଖୀୟ ରଶ୍ମି ମାନେ ବୁଝିପାରୁଛ? ଏଇଟା ରେଖା ଗୋଟେ, ରଶ୍ମି ଗୋଟେ, ଇଏ ମଧ୍ୟ ରଶ୍ମି ଗୋଟେ। ଯଦି ବହୁତ ଗୁଡ଼ିଏ ରଶ୍ମି ଗୋଟେ ରେଖା ରହିଗଲେ ତାଙ୍କୁ ଆମେ କ'ଣ କହିପାରିବା ନା ଏକରେଖୀ ରଶ୍ମି। ମନେକର ଓ ଏ ରଶ୍ମି ଗୋଟେ, ଓ ବି ରଶ୍ମି ଗୋଟେ, ଓ ସି ରଶ୍ମି ଗୋଟେ, ଓ ଡି ରଶ୍ମି ଗୋଟେ, ଏ ସମସ୍ତେ ଗୋଟେ ରେଖାରେ ରହିଗଲେ। ବା ଏମିତି ବି କହିପାରିବା, ଏଇ ଯେଉଁ ଆମର ରଶ୍ମି ଅଛି ଆଉ ଏଇ ଯେଉଁ ରଶ୍ମି ଅଛି, ଗୋଟେ ରେଖାରେ ସେ ଅଛନ୍ତି, ଏମାନେ କହିପାରିବା ଏମାନଙ୍କୁ ଏକରେଖୀ ରଶ୍ମି। କାରଣ ଗୋଟିଏ ରେଖାର ସେମାନେ ଅଂଶ, ଗୋଟିଏ ରେଖାର ସେମାନେ ଅଂଶ। ବୁଝିହେଲା? ଗୋଟିଏ ରେଖାର ସେମାନେ ଅଂଶ। ତ ଯେଉଁ ସବୁ ରଶ୍ମି ଗୋଟିଏ ନିର୍ଦ୍ଦିଷ୍ଟ ରେଖାର ଅଂଶ ବିଶେଷ, ସେମାନଙ୍କୁ ଏକରେଖୀ ରଶ୍ମି କୁହାଯାଏ। ତେଣୁ ଓରୁ ଏ ଆଡ଼ ଗଲା, ଓରୁ ବି ଆଡ଼କୁ ଗଲା, ଓ ରଶ୍ମି ଆଉ ଓ ବି ରଶ୍ମି ମାନେ ଗୋଟେ ରେଖାରେ ରହିଲେ। ଆଚ୍ଛା, ନୈକରେଖୀ କହିଲେ କ'ଣ ନା ଏଇଟା କ'ଣ ମନେକର ଓରୁ ବାହାରିକି ଏ ଦିଗରେ ଗଲା, ଇଏ ଆଉ ଗୋଟେ ଦିଗରେ ଗଲା, ବି ଦିଗରେ ଗଲା। ତାହେଲେ ଏଇ ଯେଉଁ ରଶ୍ମିଟା ପାଇଲା, ଏଇ ଯେଉଁ ରଶ୍ମିଟି ଆମେ ପାଇଲେ, ଏମାନେ ଏକ ରେଖାରେ ନାହାନ୍ତି। ଇଏ ତା ବାଟରେ, ସିଏ ତା ବାଟରେ। ଏଠି ଗୋଟେ କୋଣ ହେଇଗଲା। କୋଣ ବିଷୟରେ ଆମେ ଆଗକୁ ପଢ଼ିବା, ହେଲା? ତ ଏକରେଖୀ ମାନେ ବୁଝିପାରିଲ, ଗୋଟେ ରେଖାର ଅଂଶ ବିଶେଷ ହେଉଥିବା ରଶ୍ମି ଗୁଡ଼ିକୁ ଏକରେଖୀ ରଶ୍ମି କୁହାଯାଏ। ଆଉ ଯେଉଁ ରଶ୍ମି ଗୁଡ଼ିକ ଏକ ରେଖାରେ ନଥାନ୍ତି, ସେମାନଙ୍କୁ ନୈକରେଖୀ ରଶ୍ମି କୁହାଯାଏ। ବହୁତ ସହଜ ପିଲେ। ତ ଇଏ ଥିଲା ଆମର ଏକରେଖୀ ଓ ନୈକରେଖୀ ରଶ୍ମି। ଆମେ ଏତିକି ପଢ଼ିଲେ। ଆମେ ଆଜି ଏଇ ଭିଡ଼ିଓରେ ଏତିକି ଦେଖିବା। ଏତିକି ଦେଖି ସାରିଲା ପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଉପପାଦ ଆମର ଅନୁଶୀଳନୀ 1A କରିବା। ଅନୁଶୀଳନୀ 1A କରିବା ସମ୍ପୂର୍ଣ୍ଣ, ତାପରେ ପୁଣି ଆଗକୁ ଆଗକୁ ଯିବା, ବୁଝିଲା? ତ ନେକ୍ସଟ ପାର୍ଟରେ ଆମେ ଅନୁଶୀଳନୀ 1Aର ସମ୍ପୂର୍ଣ୍ଣ ନେଇକି ଆସିବା। ତେଣୁ ତା ପୂର୍ବରୁ ତୁମେ ଏହାକୁ ଦେଖିଦିଅ ବାକି ଯାହା ଅଛି। ଆଉ ଭଲ ଲାଗିଲା ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବ। ଓକେ ପିଲେ, ଧନ୍ୟବାଦ।